ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ଆପଣମାନଙ୍କୁ ଷ୍ଟୋରି ୱିଥ୍ ସଙ୍ଗୀତା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କର ଅପାର କରୁଣା ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀ ନେଇ ଆସିଛି। ଏମିତି ଏକ କାହାଣୀ ନା ଆପଣ କେଉଁଠି ଶୁଣିଥିବେ ନା କେବେ ଶୁଣିବାକୁ ପାଇବେ, କେବଳ ଏଇ ଚ୍ୟାନେଲରେ ଶୁଣିବାକୁ ପାଇବେ। ତେବେ ଡେରି ନକରି ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଶୁଣିବା କାହାଣୀ। ଆରେ ସମସ୍ତେ ଚାଲ, ବର ଆସିଲାଣି ଦେଖିବା। କାବେରୀକୁ ଏକା ଛାଡ଼ି ସାଙ୍ଗସାଥି ସମସ୍ତେ ଚାଲିଗଲେ ବର ଦେଖିବାକୁ। ଏଇ ସୁଯୋଗରେ କାବେରୀ ଉଠି ବାରିପଟକୁ ଚାଲିଗଲା। ଅଣ୍ଟାରେ ଲୁଚେଇ ରଖିଥିବା ଶିଶିଟିକୁ ବାହାର କରି ପିଇବାକୁ ଯାଉଥିଲା। ଗାଲରେ ପଡ଼ିଲା ଗୋଟେ ଶକ୍ତ ଚଟକଣା। ଶିଶିଟି ହାତରୁ ଛିଟିକି ତଳେ ପଡ଼ି ଭାଙ୍ଗିଗଲା। ମଦନ ଭାଇ, ତୁମେ ଏଠି? ଏ ତୁ କ'ଣ କରିବାକୁ ଯାଉଥିଲୁ କାବେରୀ? ସେ ଶିଶିରେ କ'ଣ ଥିଲା? ମୁଁ ଆଉ କ'ଣ କରିଥାନ୍ତି? ମୁଁ ଆଉ ବଞ୍ଚିବାକୁ ଚାହୁଁନି। ମଦନ କାବେରୀର ହାତ ଧରି ଏକ ରକମର ଟାଣି ଟାଣି ନେଇଗଲା ସେଠାରୁ। କିଛି ଦୂରରେ ମଟର ସାଇକେଲ ରଖିଥିଲା। କାବେରୀକୁ ଏଇଠୁ ମଟର ସାଇକେଲରେ ବସେଇ ନେଇଗଲା ମଦନ। ଗୌରୀ ପାଟି କରି କରି ପଶି ଆସିଲା ଘର ଭିତରକୁ। ଗୌରୀ କାବେରୀର ସବୁଠାରୁ ଭଲ ସାଙ୍ଗ ଓ ବଉଳ ମଧ୍ୟ। ଏ ବଉଳ, ଦେଖିଲୁଣି ତୋ ବର କେତେ ସୁନ୍ଦର। ଆଲୋ, ତୁ ଯଦି ମନା କରିବୁ ନା, ମୁଁ ଏଇନେ ବେଦିରେ ବସି ତୋ ଜାଗାରେ ବାହା ହେଇଯିବି ମ। ଗୌରୀ ଚାରିଆଡ଼େ ଖୋଜି ପକାଇଲା, କୋଉଠି କାବେରୀକୁ ନ ପାଇ ସେ ଯାଇ କାବେରୀର ମାଆଙ୍କୁ ଡାକି କହିଲା, ମାଉସୀ, ବଉଳ ତା ରୁମ୍ରେ ନାହିଁ, ତମେ ଦେଖିଛ କି ତାକୁ? କାବେରୀର ମା, ଆରେ ତମେମାନେ ତ ତା ସାଙ୍ଗରେ ଥିଲ, ମତେ କ'ଣ ପଚାରୁଛୁ? ଦେଖ ଏଇଠି କୋଉଠି ଥିବ। ମାଉସୀ, ଆମେ ସବୁ ବର ଆସିଲାଣି ବୋଲି ରୋଷଣୀ ଦେଖିବାକୁ ଚାଲିଗଲୁ। ସେଠୁ ଆସି ତାକୁ ଚାରିଆଡ଼େ ଖୋଜୁଛି, ହେଲେ କୋଉଠି ବି ପାଉନି। କାବେରୀର ଖୁଡ଼ି, ତମେ କ'ଣ ଆଉ କାବେରୀକି ପାଇବ? ସେ ପରା ମଦନ ସାଙ୍ଗରେ ଯିବାର ମୁଁ ନିଜ ଆଖିରେ ଦେଖିଛି। କୋ ମଦନ ମାଉସୀ? ଆରେ ସେଇ ନରହର ମାଷ୍ଟର ପୁଅ ମ। ଗୌରୀ ପାଦ ତଳୁ ଯେମିତି ମାଟି ଖସିଗଲା ପରି ଲାଗିଲା। ସେ ସେଠି ଦୁଲ କରି ବସି ପଡ଼ିଲା। କାବେରୀର ମା ତା ବାପାକୁ ଡାକି ସବୁ କଥା କହିଲେ। ପରିସ୍ଥିତିକୁ ସମ୍ଭାଳିବାକୁ ଯାଇ କାବେରୀର ବାପା ସମସ୍ତଙ୍କୁ ଚୁପ୍ ରହିବାକୁ କହି ନିଜ ସାନ ଝିଅକୁ ସଜ କରି ବେଦୀକୁ ଆଣିବାକୁ କହିଲେ। କାବେରୀ ଠାରୁ 2 ବର୍ଷ ସାନ କାବେରୀର ଭଉଣୀ ରୂପାଲି, ଯିଏକି ସ୍ଥାନୀୟ କଲେଜରେ +3 ଶେଷ ବର୍ଷର କଳା ପଢ଼ୁଛି। କାବେରୀ ପରି ସେ ବି ଦେଖିବାକୁ ଖୁବ୍ ସୁନ୍ଦର। ବଡ଼ ଭଉଣୀ କରିଥିବା ଭୁଲକୁ ସୁଧାରିବାକୁ ଯାଇ ରୂପାଲି ସୁନା ପିଲା ପରି ସଜ ହୋଇ ହାତେ ଓଢ଼ଣା ଦେଇ ବେଦୀରେ ବସିଗଲା। ବାହାଘର ସରିବା ପର୍ଯ୍ୟନ୍ତ ବରଘର ପକ୍ଷ ଲୋକେ ଓ କନ୍ୟା ଘରର କୁଣିଆ ମୈତ୍ର ବନ୍ଧୁବାନ୍ଧବ କେହି ବି ଏ ବିଷୟରେ ଜାଣିପାରିଲେନି। ବାହାଘର ସରିବା ପରେ ବର କନ୍ୟାକୁ ଗୋଟିଏ ରୁମ୍ରେ ବସାଇ କାବେରୀର ବାପା ବରଙ୍କର ପିତାମାତା ଓ ଅନ୍ୟ ଭଦ୍ର ଲୋକମାନଙ୍କୁ ସେ ରୁମ୍କୁ ଡକାଇ ଆଣି କବାଟ ବନ୍ଦ କଲେ। ତାପରେ କାବେରୀର ବାପା ମା ଦୁହେଁ ହାତ ଯୋଡ଼ି ଭୁଲ ମାଗିଲେ। ସେମାନଙ୍କୁ ସମସ୍ତ ଘଟଣା ବିଷୟରେ ଜଣାଇଲେ। ପ୍ରଥମେ ସମ୍ବିତ ଓ ତାର ବାପା ମା ଅମଙ୍ଗ ହେଉଥିଲେ, କିନ୍ତୁ ରୂପାଲିକୁ ଦେଖି ସାରିବା ପରେ ଖୁସି ମନରେ ଫେରିଗଲେ ଘରକୁ। ସେମାନେ ଯିବା ପରେ କାବେରୀର ବାପା ଓ ମା ଟିକେ ଶାନ୍ତିରେ ନିଶ୍ୱାସ ମାରିଲେ। କିନ୍ତୁ ସେଇ ମୁହୂର୍ତ୍ତରୁ ସେମାନେ କାବେରୀକୁ ସବୁଦିନ ପାଇଁ ନିଜ ଜୀବନରୁ ବାହାର କରିଦେଲେ। ସମସ୍ତଙ୍କ ଆଗରେ କହିଦେଲେ, ଆଜିଠାରୁ କାବେରୀ ଆମ ପାଇଁ ମରିଗଲା, ଆମେ କେହି ତାହା ସହ କୌଣସି ସମ୍ପର୍କ ରଖିବୁନି। କାବେରୀ ଘରୁ ଆସିବା ପରେ ଗୌରୀ ତା ରୁମ୍ରେ ପଶି କବାଟ ଭିତରୁ ବନ୍ଦ କରି ବିଛଣାରେ ଶୋଇ କାନ୍ଦୁଛି। ସେ କିଛି ବି ବୁଝିପାରୁନି ମଦନ କାହିଁକି ତା ବଉଳକୁ ନେଇ ଚାଲିଗଲା। ବଉଳ ବି ଏ ବିଷୟରେ ତାକୁ କିଛି ବି ତ କହିନଥିଲା। ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜି ଚାଲିଛି, ହେଲେ କିଛି ବି ଉତ୍ତର ମିଳୁନି ତାକୁ। ଏଇ ଅଦିନ ଆଷାଢ଼ର ଝଡ଼ ବର୍ଷା ଗୌରୀର ମନ ଓ ଜୀବନକୁ ଖିନଭିନ କରିସାରିଲାଣି। ସେ ବି ଭାବୁଛି, ମୁଁ ଆଉ କାହା ପାଇଁ ବଞ୍ଚି ରହିବି? ଏ ଜୀବନରେ ଆଉ କାହାକୁ ବିଶ୍ୱାସ କରିବି? ଜଣେ ମୋର ଅନ୍ତରଙ୍ଗ ବନ୍ଧୁ ଓ ଆଉ ଜଣେ ଯାହାକୁ ମୁଁ ମୋ ଜୀବନଠାରୁ ବି ବେଶୀ ଭଲ ପାଏ। କିନ୍ତୁ ଏହା କେମିତି ସମ୍ଭବ? କିଛି ବୁଝିପାରୁନଥାଏ ଗୌରୀ। ତା ମୁଣ୍ଡ ଭିତରଟା ଗୋଳମାଳ ହେଇଯାଉଥାଏ। ସେ ଆଉ ଅଧିକ କିଛି ଭାବିବା ଅବସ୍ଥାରେ ନଥିଲା। ଡ୍ରରୁ ନିଦ ଟ୍ୟାବଲେଟ୍ ବାହାର କରି ଗୋଟିଏ ଖାଇ ଚୁପଚାପ ଆଖି ବୁଜି ଶୋଇପଡ଼ିଲା। ଏପଟେ ମଦନ ଓ କାବେରୀ ଆସି ଭୁବନେଶ୍ୱରରେ ପହଞ୍ଚିଲେ। ସାଙ୍ଗର ଉପର ଘର ଖାଲି ଥିଲା, ସେଠି ଆସି ରହିଲେ। ତୁମେ ଆଜି ଠିକ୍ ସମୟରେ ନ ପହଞ୍ଚିଲେ କ'ଣ ଯେ ହେଇଥାନ୍ତା? କ'ଣ ଆଉ ହେଇଥାନ୍ତା, ତୁ ମରିଯାଇଥାନ୍ତୁ, ଆଉ ସେଇ ଦୁଃଖରେ ତୋ ଘର ଲୋକ କାନ୍ଦି କାନ୍ଦି ପାଗଳ ହୋଇଯାଇଥାନ୍ତେ। ସେମିତି କାହିଁ କହୁଛୁ? ଆଉ କେମିତି କହିଥାନ୍ତି? ତୁ ମରିଯାଇଥିଲେ କ'ଣ ସବୁ ସମସ୍ୟାର ସମାଧାନ ହୋଇଯାଇଥାନ୍ତା? ଓଲଟା ତୋ ସହ କେତେଟା ଜୀବନ ଯାଇଥାନ୍ତା କିଏ ଜାଣେ। ତୁମେ ଠିକ୍ କହିଛ, ମୁଁ ମରିଯାଇଥିଲେ ମୋ ସହ ଆଉ ଜଣେ ବି ମରିଯାଇଥାନ୍ତା। ଏତେବେଳେ ତୋ ମୁଣ୍ଡରେ ପଶିଲା ଏ କଥା? ତୁ ମରିଯାଇଥିଲେ ତତେ ଭଲ ପାଉଥିବା ପିଲା କ'ଣ ଏଇ ଦୁନିଆରେ ବଞ୍ଚି ରହିଥାନ୍ତା? ମୁଁ ସେ କଥା କହୁନି ମଦନ ଭାଇ। ତାହେଲେ ଆଉ କ'ଣ କହୁଛୁ? କେମିତି କହିବି ମଦନ ଭାଇ? ସବୁ ଶୁଣି ସାରିବା ପରେ ତୁମେ ମୋ ମୁହଁକୁ ବି ଚାହିଁବନି, ଘୃଣା କରିବ ମତେ। ଆରେ, ସେମିତି କାହିଁକି କହୁଛୁ? ମୋର ତୋ ଉପରେ ପୁରା ବିଶ୍ୱାସ ଅଛି। କହ, କ'ଣ କହିବାକୁ ଚାହୁଁଛୁ? ମୁଁ ମା ହେବାକୁ ଯାଉଛି ମଦନ ଭାଇ। କ'ଣ? ହଁ ମଦନ ଭାଇ, ମୁଁ ସତ କହୁଛି। ମୁଁ ବର୍ତ୍ତମାନ ଗର୍ଭବତୀ। ଏକଥା ଜାଣିବା ପରେ ମୋ ଶାଶୁଘର ଲୋକମାନେ କ'ଣ ମୋତେ ତାଙ୍କ ଘରେ ରଖିଥାନ୍ତେ? ସେଥିପାଇଁ ମୁଁ ବାହାଘର ଆଗରୁ ବିଷ ପିଇ ମରିଯିବା ପାଇଁ ଚାହୁଁଥିଲି। ମରିଯାଇଥିଲେ ମୋ ସହ ମୋର ଏ ବଦନାମୀ ବି ସବୁଦିନ ପାଇଁ ସରିଯାଇଥାନ୍ତା। ହେ ଭଗବାନ, ଏବେ କ'ଣ କରିବି? ତୁମ ଉପରେ ବି ମୁଁ ବୋଝ ହୋଇଗଲି ନା? ତୁମେ ଚିନ୍ତା କରନି ମଦନ ଭାଇ, ମୁଁ ଶୀଘ୍ର କାମ ଯୋଗାଡ଼ କରି ଏଇଠୁ ଚାଲିଯିବି। ଆରେ, ତୁ ସେମିତି କାହିଁକି କହୁଛୁ? ତୁ ମୋ ପାଖରେ ତାର ସମ୍ପତ୍ତି, ସେ ଆସିବା ପର୍ଯ୍ୟନ୍ତ ତୁ ମୋ ପାଖରେ ରହ। ବହୁତ ବହୁତ ଧନ୍ୟବାଦ ମଦନ ଭାଇ, ମୁଁ ଏ ଜନ୍ମରେ ତୁମ ଋଣ ଶୁଝିପାରିବିନି। ଥାଉ ଥାଉ ତୋର ସେ ଇମୋସନାଲ ଡ୍ରାମା। ଏବେ ତ ରାତି ପାହିନି, ତୁ ଗୋଟିଏ କାମ କର, ସେ ଖଟରେ ଶୋଇପଡ଼। ମୁଁ ଏଠି ସପ ପକେଇ ଶୋଇଯାଉଛି। ସକାଳ ହେଲେ କିଛି ଗୋଟେ ବ୍ୟବସ୍ଥା କରିବି ନିଶ୍ଚୟ। ମଦନ ସପଟିଏ ପକାଇ ତଳେ ଗଡ଼ି ପଡ଼ିଲା। ଟିକିଏ ନିଦ ଲାଗିଛି କି ନାହିଁ, କାହାର କଇଁ କଇଁ କାନ୍ଦରେ ନିଦ ଭାଙ୍ଗିଗଲା ତାର। ଉଠିକି ଦେଖିଲା କାବେରୀ ନ ଶୋଇ କାନ୍ଦୁଛି ଖୁବ୍ ଜୋରରେ। ସେ ଉଠି ଆସିଲା କାବେରୀ ପାଖକୁ, ଖଟ ଉପରେ ବସି ପଡ଼ିଲା। ତା ଖାନ୍ଦରେ ହାତ ପକାଇବାରୁ କାବେରୀ ତାକୁ ଜାବୁଡ଼ି ଧରି ଆହୁରି ଜୋରରେ କାନ୍ଦିବାକୁ ଲାଗିଲା। ପୁଣି ତୋର କ'ଣ ହେଲା କାବେରୀ, କାନ୍ଦୁଛୁ କାହିଁକି? ଘର କଥା ମନେ ପଡୁଛି ମଦନ ଭାଇ। ମତେ ନ ପାଇ ମୋ ବାପା ମାଙ୍କର ଅବସ୍ଥା କ'ଣ ହଉଥିବ କେଜାଣି। ବରପକ୍ଷ ଲୋକ ମନ ଇଚ୍ଛା ଗାଳି କରୁଥିବେ ନା ତାକୁ। କେଜାଣି ସେମାନେ କେମିତି ସହୁଥିବେ ଏସବୁ। କିଛି ବି ଅସୁବିଧା ନ ହେଉ ସେମାନଙ୍କର। ମୋ ସାନ ଭଉଣୀର ବାହାଘର ହେବା ବି କଷ୍ଟକର ହେଇଯିବ ସେମାନଙ୍କ ପାଇଁ। କାବେରୀ ଘର କଥା ମନେ ପକାଇ କାନ୍ଦିବାକୁ ଲାଗିଲା। ଆରେ ପାଗେଳି, ଏତେ କଥା ଯଦି ଭାବିପାରୁଛୁ, ଏତେ ଯଦି ଚିନ୍ତା ତୋର ଘର ଲୋକଙ୍କ ପାଇଁ, ତେବେ ଏତେ ବଡ଼ ବଡ଼ କାଣ୍ଡ କେମିତି କରୁଥିଲୁ ଯେ? ଆଉ ତୋର ସେ ରୋମିଓ ଛତରାଟା ଆସୁ, ସବୁ କରିସାରି କୋଉଠି ଲୁଚିଛି, ଆସିଲେ ତାର ଅବସ୍ଥା କ'ଣ କରିବି ଦେଖିବୁ। କ'ଣ କରିବ ତାର? ଆରେ ବାବା, ଏତେ କାଣ୍ଡ ହେଲା ପରେ ବି ତା ପାଇଁ ଏତେ ଚିନ୍ତା। କାନ୍ଦ ପୁରା ବନ୍ଦ ହୋଇଗଲା। କ'ଣ କରିବ ତାର କୁହ ନା? କିଛି ନାହିଁ ଲୋ, ତା କାନ ଧରି ତାକୁ ମନ୍ଦିର ନେଇଯିବି ଆଉ ତୋ ସହ ତାର ବାହାଘର କରିଦେବି। ସେ ଦିନ ଯାଏଁ ତୁ ମୋ ପାଖରେ ତାର ସମ୍ପତ୍ତି ହେଇକି ରହିବୁ। କାବେରୀ ଲାଜେଇ ଯାଇ ହସିକି ମୁହଁ ତଳକୁ କରିଦେଲା। ଯା ଶୋଇବୁ ଯା, ଆଉ ମତେ ବି ଟିକେ ଶୋଇବାକୁ ଦେ, ବହୁତ ଥକା ଲାଗିଲାଣି। କାବେରୀ ଶୋଇଗଲା ଖଟ ଉପରେ। ମଦନ ତଳେ ସପ ଉପରେ ଯାଇ ଶୋଇଗଲା ଆଉ ଅତୀତ କଥା ଭାବିବାକୁ ଲାଗିଲା। ନଈ କୂଳିଆ ଗାଁଟିଏ। ଏହି ଗାଁରେ ଦୁଇଟି ପରିବାର ପଡ଼ୋଶୀ ଭାବରେ ରୁହନ୍ତି। ଗୋଟିଏ ବ୍ୟବସାୟୀ ନାରାୟଣୀ ଚୌଧୁରୀଙ୍କ ପରିବାର ଓ ଅନ୍ୟଟି ହେଉଛି ରାଜମିସ୍ତ୍ରୀ ଶିବପ୍ରସାଦ ଲେଙ୍କାଙ୍କ ପରିବାର। ନାରାୟଣ ଚୌଧୁରୀ କିଛି ଦିନ ପୂର୍ବରୁ ତାଙ୍କ ପତ୍ନୀଙ୍କୁ ହରାଇଛନ୍ତି। ତାଙ୍କର 5 ବର୍ଷର ଝିଅଟିଏ ଅଛି, ତା ନାଁ ଗୌରୀ। ଶିବପ୍ରସାଦ ଲେଙ୍କାଙ୍କ ପରିବାର କହିଲେ ତାଙ୍କ ପତ୍ନୀ ପାର୍ବତୀ ଆଉ ଦୁଇ ଝିଅ କାବେରୀ ଓ ରୂପାଲି ଏବଂ ଏକମାତ୍ର ପୁତ୍ର କାର୍ତ୍ତିକ। କାବେରୀ ଓ ଗୌରୀ ଦୁହେଁ ସମବୟସ୍କ ହୋଇଥିବାରୁ ସାଙ୍ଗ ହୋଇ ଗାଁ ଦାଣ୍ଡରେ ଖେଳନ୍ତି। ସେମାନଙ୍କ ସହ ସାଙ୍ଗ ହୋଇ ରୂପାଲି ଓ କାର୍ତ୍ତିକ ମଧ୍ୟ ଖେଳନ୍ତି। ଗୌରୀର ଲାଳନ ପାଳନ ଘର ଖର୍ଚ୍ଚ ଚାକର, ପୂଜାରୀ ଓ ଆୟା ଦ୍ୱାରା ହୁଏ। କାରଣ ବ୍ୟବସାୟ କଥା ବୁଝୁ ବୁଝୁ ଝିଅ ପାଇଁ ସମୟ ବାହାର କରିପାରନ୍ତିନି ନାରାୟଣ। କିନ୍ତୁ ସମସ୍ତ ପ୍ରକାର ସୁଖ ସୁବିଧା ଝିଅ ପାଇଁ ଖଞ୍ଜି ଦିଅନ୍ତି, କେଉଁଥିରେ ଅଭାବ କରନ୍ତିନି। ତଥାପି ମାର ମମତା ଟିକିଏ ପାଇବା ପାଇଁ ଗୌରୀ ସବୁବେଳେ ଡହଳ ବିକଳ ହୁଏ। ତାର ଏଇ ଅଭାବ ଟିକକ ପୂରଣ କରନ୍ତି ପଡ଼ିଶା ଶିବପ୍ରସାଦଙ୍କ ପତ୍ନୀ ପାର୍ବତୀ। ପାର୍ବତୀ ଜଣେ ସ୍ନେହୀ ଓ ସନ୍ତାନ ବାତ୍ସଳ ନାରୀଟିଏ। ତେଣୁ ତାଙ୍କ ମମତା ସମାନ ଭାବେ ବାଣ୍ଟି ହୋଇଯାଏ ତାଙ୍କର ତିନି ସନ୍ତାନ ଓ ଗୌରୀ ମଧ୍ୟରେ। ତେଣୁ ଗୌରୀର ଅଧିକାଂଶ ସମୟ କଟିଯାଏ ଶିବପ୍ରସାଦଙ୍କ ଘରେ। ପାଠ ପଢ଼ିବା ବୟସ ହେବାରୁ ଦୁହିଁଙ୍କର ଗୋଟିଏ ବିଦ୍ୟାଳୟରେ ନାମ ଲେଖା ହୋଇଗଲା। ତେଣୁ ଦୁହେଁ ସାଙ୍ଗ ହୋଇକି ସ୍କୁଲ ଗଲେ, ସାଙ୍ଗ ହୋଇକି ଆସିଲେ। ଯେଉଁଦିନ ଗୌରୀର ଦେହ ଖରାପ ଥାଏ, ସେ ସ୍କୁଲକୁ ଯାଇପାରେ ନାହିଁ। ସେଦିନ କାବେରୀ ମୁଣ୍ଡ ବିନ୍ଧିବାର ବାହାନା କରି ଘରେ ରହିଯାଏ। ଠିକ୍ ସେମିତି କାବେରୀ ଯଦି ପାଠ କରିନଥାଏ ଆଉ ସ୍କୁଲରେ କାନମୋଡ଼ା ଖାଏ, ତେବେ ଗୌରୀ ବି ମିଛରେ ପାଠ କରିନି ବୋଲି କହି ସେ ବି କାନମୋଡ଼ା ଖାଏ। ଏମିତି ଥିଲା ଦୁହିଁଙ୍କ ବନ୍ଧୁତ୍ୱ। ସମୟ ଗଡ଼ି ଚାଲିବା ସହିତ ପିଲାମାନେ ବି ଧୀରେ ଧୀରେ ବଡ଼ ହେଲେ। 10 ବର୍ଷ ବୟସ ହେଲା ବେଳକୁ କାବେରୀ ଓ ଗୌରୀର ବନ୍ଧୁତ୍ୱ ଆହୁରି ଗଭୀର ହୋଇଗଲାଣି। କାବେରୀ ଘର ବାରିପଟେ ଥାଏ ଛୋଟ ଆମ୍ବ ଗଛଟିଏ। ସେ ବର୍ଷ ଗଛରେ ନୂଆ ବଉଳ ଧରିଥାଏ। ଗୌରୀର ଆଖି ପଡ଼ିଲା, କହିଲା, କାବେରୀ, ଦେଖିଲୁଣି ଆମ୍ବ?
ବାସ୍ନା ହେଉଛି, ଇଚ୍ଛା ହେଉଛି ଖାଇଦେବାକୁ। କାବେରୀ କହିଲା, ଆରେ, ଆମ୍ବ ଗଛର ଫୁଲକୁ ବଉଳ କୁହାଯାଏ। ତୋର ଖାଇବାକୁ ଇଚ୍ଛା ହେଉଛି ନା? ରହ, ମୁଁ ଦେଉଛି। କାବେରୀ ବଉଳ କିଛି ଛିଡ଼ାଇ ଗୌରୀର ପାଟିରେ ପୂରାଇ ଦେଲା। ଗୌରୀ କହିଲା, ବହୁତ ବଢ଼ିଆ ଲାଗୁଛି, ନେ ତୁ ବି ଖା। ଗୌରୀ କିଛି ବଉଳ ନେଇ କାବେରୀ ପାଟିରେ ପୂରେଇ ଦେଲା। ପାର୍ବତୀ ବାଡ଼ି ପଟକୁ ଆସିଥିଲେ ଭୃସଙ୍ଗ ପତ୍ର ନେବା ପାଇଁ। କାବେରୀ ଓ ଗୌରୀକୁ ବଉଳ ଖାଇବା ଦେଖି ପାଖକୁ ଆସିଲେ। କହିଲେ, କାବେରୀ, ଗୌରୀ, ମୋ ପାଖକୁ ଆସିଲ। ଦୁହେଁ ଦୌଡ଼ି ଦୌଡ଼ି ପାର୍ବତୀଙ୍କ ପାଖକୁ ଆସିଲେ। ପାର୍ବତୀ କହିଲେ, ଦୁହେଁ ଦୁହେଁକୁ ଏବେ ଆମ୍ବ ବଉଳ ଖୁଆଇ ଦେଉଥିଲ ନା? ଆଜିଠାରୁ ତୁମେ ଦୁହେଁ ବଉଳ ହେଲ। ଗୌରୀ ଚାହିଁଲା, ବଉଳ କ'ଣ ମାଉସୀ? ପାର୍ବତୀ କହିଲେ, ଭଲ ସାଙ୍ଗ ଯଦି ବଉଳ ବସାନ୍ତି, କେହି କାହାରି ନାଁ ଧରନ୍ତିନି, ଦୁହେଁ ଦୁହେଁକୁ ବଉଳ ବୋଲି ଡାକନ୍ତି। ଦୁଃଖରେ ସୁଖରେ କେହି କାହାରି ହାତ ଛାଡ଼ନ୍ତିନି। ଆଜିଠାରୁ ଦୁହେଁ ଦୁହିଁଙ୍କ ସୁଖ ଦୁଃଖରେ ସାଥୀ ହେଲ। ସେଇ ଦିନଠାରୁ କାବେରୀ ଓ ଗୌରୀ ଦୁହେଁ ଦୁହେଁକୁ ବଉଳ ବୋଲି ଡାକନ୍ତି। ସମୟ କାହାରିକୁ ଅପେକ୍ଷା କରେନି, ସମୟ ଗଡ଼ି ଚାଲେ ତା ବାଟରେ। ଏବେ ଦୁହେଁ ଯୌବନରେ ପଦାର୍ପଣ କଲେଣି। ତା ସହ ଦୁହିଁଙ୍କର ସୌନ୍ଦର୍ଯ୍ୟ ବି ବଢ଼ି ଚାଲିଛି। ପାଠ ବି ଦୁହେଁ ଭଲ ପଢ଼ୁଛନ୍ତି। ଦୁଇ ବଉଳ ଗୋଟିଏ ସ୍କୁଲରେ ଗୋଟିଏ କ୍ଲାସରେ ପଢ଼ନ୍ତି। କେତେବେଳେ ଗୌରୀ ଶ୍ରେଣୀରେ ପ୍ରଥମ ହୁଏ ତ କାବେରୀ ଦ୍ୱିତୀୟ, କେତେବେଳେ କାବେରୀ ଶ୍ରେଣୀରେ ପ୍ରଥମ ହୁଏ ତ ଗୌରୀ ଦ୍ୱିତୀୟ। ସେଇ ସ୍କୁଲରେ ଦଶମ ଶ୍ରେଣୀରେ ପଢ଼େ ମଦନ। ମଦନ ଇଂରାଜୀ ଶିକ୍ଷକ ନରହରି ସାର୍ଙ୍କ ପୁଅ। ଗୋଟିଏ ଗାଁରେ ରହି ଏକା ସ୍କୁଲରେ ପଢ଼ିକି ବି ମଦନ କେବେ ଭଲରେ ଗୌରୀକୁ ଦେଖିନଥିଲା। ସେଦିନ ଥାଏ ସରସ୍ୱତୀ ପୂଜା। ସ୍କୁଲରେ ପୂଜା ସାଙ୍ଗରେ ଭୋଜି ବି ହେବାର ଥାଏ। ପୂଜା ଦିନ ସକାଳୁ ସକାଳୁ ଦୁହେଁ ଭୋଗ ସାମଗ୍ରୀ ହାତରେ ଧରି ସ୍କୁଲକୁ ଗଲେ। ମଦନ କିଛି ଲୁଚି ଲାଇଟ୍ ଧରି ଲଗାଉଥିଲା। ତାର ନଜର ପଡ଼ିଗଲା କାବେରୀ ଓ ଗୌରୀ ଉପରେ। ଗୌରୀ ଉପରୁ ତାର ନଜର ହିଁ ହଟୁନଥିଲା। ତାକୁ ଲାଗୁଥିଲା ସ୍ୱର୍ଗର ଅପସରାଟିଏ ଭୁଲରେ ତଳକୁ ଓହ୍ଲେଇ ଆସିଛି। ଏତିକି ବେଳେ ତା ସାଙ୍ଗ ବିକି ଲୁଚି ଲାଇଟ୍ ଟେଷ୍ଟ କରିବ ବୋଲି ସୁଇଚ୍ ଅନ୍ କରିଦେଲା। ଲାଇଟ୍ ଗୁଡ଼ିକ ଜଳି ଉଠିଲା ଆଉ କାବେରୀ ଗୌରୀ ସେ ଆଡ଼କୁ ଚାହିଁଲେ। ଗୌରୀର ଆଖି ମଦନର ଆଖି ସହ ମିଶିଗଲା। ଗୌରୀ ଦେଖିଲା ମଦନ ଏକ ଲୟରେ ତାକୁ ଚାହିଁ ରହିଛି। ତା ଦେହରେ ଶିହରଣ ଖେଳିଗଲା। ଗୌରୀ ପାଇଁ ଥିଲା ଏସବୁ ସମ୍ପୂର୍ଣ୍ଣ ନୂଆ ଏକ ଅନୁଭବ। ପ୍ରଥମ ଥର ପାଇଁ ମଦନର ଆଖିରେ ଆଖି ମିଶିଯିବାରୁ ତାକୁ ଖୁବ୍ ଲାଜ ଲାଗିଲା। ତାକୁ ପ୍ରଥମ ନଜରରେ ହିଁ ଲାଗିଲା ଗୌରୀ ବି ତାକୁ ପସନ୍ଦ କରୁଛି। କିନ୍ତୁ ଏକଥା ପଚାରିବାକୁ ସାହସ ହିଁ ହେଉନଥିଲା ମଦନର। ସେଦିନ ସେ ସରସ୍ୱତୀ ପୂଜା ପରେ ଦଶମ ଶ୍ରେଣୀର ପିଲାମାନଙ୍କର ସ୍କୁଲ ଆସିବା ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା, କାରଣ ସେମାନେ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତି କରିବେ। ତେଣୁ ମଦନ ଆଉ ଗୌରୀକୁ ଦେଖିବା ସମ୍ଭବପର ହେଲା ନାହିଁ। କିନ୍ତୁ ପ୍ରେମ ଏକ ଏମିତି ନିଆଁ, ଥରେ ଯାହା ମନରେ ଲାଗିଛି ସହଜରେ ଲିଭେନା। ମଦନ ବୋର୍ଡ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତି କଲା। ଖୁବ୍ ମନ ଲଗାଇ ପାଠ ପଢ଼ାପଢ଼ି କଲା। ଦେଖୁ ଦେଖୁ ମେଟ୍ରିକ ପରୀକ୍ଷା ଶେଷ ହୋଇଗଲା। ପରୀକ୍ଷାରେ ଖୁବ୍ ଭଲ କରିଥାଏ ମଦନ। ହେଲେ ମଦନର ଅପେକ୍ଷା କରିଥିଲା କେବେ ପରୀକ୍ଷା ସରିବ ଆଉ କେବେ ସେ ତାର ମନର ମାନସକୁ ଟିକେ ଆଖି ପୂରାଇ ଦେଖିବ। ମଦନ ଫାର୍ଷ୍ଟ ଡିଭିଜନରେ ପାସ୍ କରିଥାଏ ଓ ସବୁ ପିଲାଙ୍କଠାରୁ ଅଧିକ ନମ୍ବର ରଖିଥାଏ। ନରହରି ସାର୍ ପ୍ରାର୍ଥନା ସଭାରେ ସବୁ ପିଲାଙ୍କୁ ନେଇ ମିଠା ଦେବା ପାଇଁ କହିଲେ। ମଦନ ମିଠା ପ୍ୟାକେଟ ଧରି ସବୁ ପିଲାଙ୍କ ପାଖକୁ ଯାଉଥାଏ। ସବୁ ପିଲା ଗୋଟିଏ ଲେଖାଏଁ ମିଠା ଉଠାଇ ନେଉଥାନ୍ତି ଓ ତାକୁ ଅଭିନନ୍ଦନ ଜଣାଉଥାନ୍ତି। ଆଉ 4-5 ଜଣଙ୍କ ପିଲାଙ୍କ ପରେ କାବେରୀ ଛିଡ଼ା ହୋଇଥାଏ ଓ ତାର ଠିକ୍ ପଛକୁ ଗୌରୀ ଛିଡ଼ା ହୋଇଥାଏ। ମଦନ ବାରମ୍ବାର ଗୌରୀକୁ ଚାହୁଁଥାଏ। ସେ ଯେତିକି ଗୌରୀର ନିକଟତର ହେଉଥାଏ, ସେତିକି ଜୋରରେ ତାର ଦେହ ହାତ ଥରୁଥାଏ। ତାର ଏପରି ଅବସ୍ଥା ଦେଖି କାବେରୀ ଗୌରୀକୁ ଇଶାରା କଲା। ଗୌରୀ ବି ତାର ଏପରି ଅବସ୍ଥା ଦେଖି ତଳକୁ ମୁହଁ ପୋତି ଛିଡ଼ା ହେଲା। ଧୀରେ ଧୀରେ ମଦନ ସବୁ ପିଲାଙ୍କୁ ମିଠା ଦେଇ କାବେରୀ ପାଖରେ ପହଞ୍ଚିଲା। କାବେରୀ ମିଠା ଗୋଟିଏ ଉଠାଇ ନେଇ ଅଭିନନ୍ଦନ ଜଣାଇଲା ମଦନକୁ। ମଦନ ଏବେ ମିଠା ପ୍ୟାକେଟ ହାତରେ ଧରି ଗୌରୀ ଆଗରେ ଛିଡ଼ା ହେଲା। ଗୌରୀ ଗୋଟିଏ ମିଠା ଉଠାଇ ନେଇ ଅଭିନନ୍ଦନ ଜଣାଇବାକୁ ଉପରକୁ ଚାହିଁଲା। ମଦନର ଆଖି ସହ ତା ଆଖି ମିଶିଯିବାରୁ ସେ କିଛି କହି ନପାରି ଲାଜରେ ମୁଣ୍ଡ ତଳକୁ କରିଦେଲା। ମଦନ ଟିକିଏ ହସିଦେଇ ଆଗକୁ ଯାଇ ଅନ୍ୟ ପିଲାଙ୍କୁ ମିଠା ଦେବାରେ ଲାଗିଲା। ସେଦିନର ସେ ଘଟଣା ପରେ ମଦନ ଓ ଗୌରୀ ଯେ ଉଭୟ ଉଭୟଙ୍କୁ ଭଲ ପାଉଛନ୍ତି, ଏକଥା ମଦନ ଓ ଗୌରୀ ଓ କାବେରୀ ତିନି ଜଣ ଯାକ ବେଶ ଭଲ ଭାବରେ ହୃଦୟଙ୍ଗମ କରିଛନ୍ତି। ନରହରି ସାର୍ ମଦନର ଆଡମିସନ ସହରର ଗୋଟିଏ ଭଲ କଲେଜରେ କରିଦେଲେ। ତାକୁ ହଷ୍ଟେଲରେ ରଖିଦେଲେ। ଏହାପରେ ମଦନ ଗାଁ ଛାଡ଼ି ସହରକୁ ଚାଲି ଆସିଲା ପାଠ ପଢ଼ିବାକୁ। ଯେତେ ଦୂରରେ ରହିଲେ ମଧ୍ୟ ମଦନ ଗୌରୀକୁ ଭୁଲି ପାରୁନଥାଏ।
ବରଂ ଦୂରକୁ ଆସି ଗୌରୀ ଆହୁରି ବେଶୀ ବେଶୀ ତାର ମନେ ପଡୁଥାଏ। ମଦନର ହଷ୍ଟେଲ ରୁମରେ ଦୁଇଟି ବେଡ୍ ଥାଏ, କିନ୍ତୁ 2 ଦିନ ଯାଏଁ ମଦନ ଏକା ଥାଏ ରୁମରେ। ଏହି ସମୟରେ ଗୌରୀକୁ ମନେ ପକାଇ ଖୁବ୍ ବିଚଳିତ ହୋଇପଡୁଥାଏ ସେ। ତୃତୀୟ ଦିନ ତା ରୁମକୁ ଆଲୋକ ବୋଲି ଗୋଟେ ପିଲାଟିଏ ଆସିଲା। ସେ ମଦନର କ୍ଲାସମେଟ୍ ଥିଲା। ତେଣୁ ମଦନ ଓ ଆଲୋକ ଖୁବ୍ ଶୀଘ୍ର ବନ୍ଧୁ ହୋଇଗଲେ। ମଦନ ଆଲୋକଠାରୁ ଜାଣିବାକୁ ପାଇଲା ଯେ ତା ଗାଁ ମଦନର ଗାଁ ପାଖରେ, ଆଉ ତା ବାପା ସେ ଗାଁର ଜମିଦାର। ଜମିଦାରଙ୍କ ପୁଅ ହେଇ ମଧ୍ୟ ଆଲୋକ ଖୁବ୍ ସାଧାରଣ ପିଲାଟିଏ। ଦେଖିବାକୁ ସୁନ୍ଦର ଓ ମେଧାବୀ ଛାତ୍ରଟିଏ। ଧନୀ ଘରର ପୁଅ ବୋଲି ମନରେ ଆଦୌ ଗର୍ବ ନାହିଁ। ସେଦିନ କଲେଜ ଯିବା ସମୟରେ ସେଇ ଗେଟ୍ରେ ତରତର ହୋଇ ପାସ୍ କରୁଥିଲେ ମଦନ ଓ ଆଲୋକ। ତାଙ୍କ ଆଗ ପଟରୁ ଦୁଇଟି ଝିଅ ଗପି ଗପି ସେମାନଙ୍କୁ ସେଇ ଗେଟ୍ ପାଖରେ ଅତିକ୍ରମ କଲାବେଳେ ମଦନର ହାତ ଘଣ୍ଟା ଲକ୍ରେ ଗୋଟିଏ ଝିଅର ଓଢ଼ଣୀ ଲାଗିଯିବାରୁ ଝିଅ ଦୁହେଁ ଛିଡ଼ା ହୋଇ ପଛକୁ ଚାହିଁଲେ। ମଦନ ଓ ଆଲୋକ ବି ସେଇଠାରେ ଅଟକି ଗଲେ। ମଦନ ସରି କହି ତା ଘଣ୍ଟାରୁ ଓଢ଼ଣୀଟିକୁ ଅଲଗା କରିଦେଲା। କ୍ଲାସ୍ ଡେରି ହେଉଥିବାରୁ ମଦନ ଓ ଆଲୋକ ତରବର ହୋଇ କ୍ଲାସକୁ ଚାଲିଗଲେ। ଏହି ଘଟଣା ପରଠାରୁ ସେଇ ଝିଅଟି କଲେଜରେ ମଦନ ଉପରେ ନଜର ରଖିବାକୁ ଲାଗିଲା। ଝିଅଟି ମଦନ ଓ ଆଲୋକର କ୍ଲାସମେଟ୍ ଥିଲା, କିନ୍ତୁ ମଦନ ଓ ଆଲୋକ କେହି ମଧ୍ୟ ତାକୁ ନିଜର କ୍ଲାସମେଟ୍ ବୋଲି ଲକ୍ଷ୍ୟ କରିନଥିଲେ। ଝିଅଟି କିନ୍ତୁ ତା ପରଠାରୁ ମଦନକୁ ଏକ ତରଫା ଭଲ ପାଇବାକୁ ଲାଗିଲା। ସବୁବେଳେ ବାହାନା ଖୋଜିଲା ମଦନ ପାଖରେ ବସିବାକୁ, ତା ସହ କଥା ହେବାକୁ, ପ୍ରାକ୍ଟିକାଲ କ୍ଲାସରେ ତା ସହ ମିଶି ପ୍ରାକ୍ଟିକାଲ କରିବାକୁ। ମଦନକୁ କିନ୍ତୁ ଏସବୁ ପସନ୍ଦ ନଥିଲା, ତେଣୁ ସେ ତାକୁ ଆଭଏଡ କରିବାକୁ ଲାଗିଲା। ସ୍ୱପ୍ନା ଝିଅଟି ଦେଖିବାକୁ ସୁନ୍ଦର ଥିଲା। ତା ନାଁ ଥିଲା ସ୍ୱପ୍ନା। ଧନୀ ଘରର ଝିଅ ଥିଲା, ଯାହା ତାର ପୋଷାକ ଓ ଷ୍ଟାଇଲରୁ ସ୍ପଷ୍ଟ ବାରି ହେଉଥିଲା। କଲେଜର କିଛି ପିଲା ସ୍ୱପ୍ନାକୁ ଲାଇନ ମାରୁଥିଲେ। ଯେହେତୁ ସ୍ୱପ୍ନା ସ୍ମାର୍ଟ ଥିଲା ଓ ପୁଅମାନଙ୍କୁ ନ ଡରି ମୁହେଁ ମୁହେଁ ଜବାବ ଦେଉଥିଲା, ତେଣୁ ତାକୁ ସିଧାସଳଖ ପ୍ରପୋଜ କରିବାକୁ କାହାରି ସାହସ ନଥିଲା। ସ୍ୱପ୍ନା ମଦନକୁ ଏକତରଫା ଭାବେ ଭଲ ପାଉଥିଲା। କଲେଜର ଆଉ କିଛି ପିଲା ସ୍ୱପ୍ନାକୁ ଭଲ ପାଉଛନ୍ତି। ସ୍ୱପ୍ନା କିନ୍ତୁ ମଦନର ପାଖାପାଖି ରହିବାକୁ ଗୋଟିଏ ବି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନଥାଏ। ମଦନ ଏସବୁକୁ ଧ୍ୟାନ ନ ଦେଇ ପଢ଼ାପଢ଼ିରେ ମନ ନିବେଶ କରୁଥାଏ। ଆଲୋକ ଆଖିରୁ ଏସବୁ ବାଦ ପଡୁନଥାଏ। ଦିନେ ଆଲୋକ ମଦନକୁ କହିଲା, ଆରେ ସାଙ୍ଗ, ତୁ କେମିତି ପିଲା କିରେ? ତୋର କ'ଣ ହୃଦୟ ନାହିଁ? ଆଲୋକ କଥା ଶୁଣି ତାକୁ ବିସ୍ଫୋରିତ ନୟନରେ ଚାହିଁଲା। ଏମିତି କ'ଣ ଚାହୁଁଛୁ ମତେ? ତୁ କ'ଣ ଚାହୁଁଛୁ ମୁଁ କିଛି ବୁଝିପାରୁନି। ବୁଝିପାରୁନୁ ନା ନ ବୁଝିବାର ଅଭିନୟ କରୁଛୁ? କ'ଣ କହୁଛୁ ଖୋଲିକି କହୁନୁ। ମୁଁ ସ୍ୱପ୍ନା କଥା କହୁଛି। ସ୍ୱପ୍ନା? ତାର ପୁଣି କ'ଣ ହେଲା? କେତେ ସୁନ୍ଦର ଝିଅଟା, କଲେଜ ସାରା ରୋମିଓ ତା ପଛରେ, ହେଲେ ସିଏ ତୋ ପଛରେ। ତୁ କିନ୍ତୁ ତାକୁ ଟିକିଏ ବି ଭାଉ ଦେଉନୁ। ସେଇଭଳି ଝିଅ କଲେଜକୁ ଟାଇମ୍ ପାସ୍ ପାଇଁ ହିଁ ଆସନ୍ତି, ପାଠ ପଢ଼ିବାକୁ ନୁହେଁ। ମୋର କିନ୍ତୁ ପାଠ ପଢ଼ିବାର ଅଛି। ମତେ ତ କିନ୍ତୁ ଅଲଗା କିଛି ଲାଗୁଛି। କ'ଣ ଅଲଗା ଲାଗୁଛି ତତେ? ଆରେ ଏତେ ଦିନ ତୋ ସହ ରହିଲିଣି, ତତେ କ'ଣ ଚିହ୍ନି ପାରିବିନି? କୋଉ କଥା କହୁଛୁ ଭଲରେ କହୁନୁ। ଏତେ ବୁଲେଇ ବକେଇ କାହିଁକି କହୁଛୁ? ମତେ ଲାଗୁଛି ତୋ ଲାଇଫରେ ଆଉ କେହି ଅଛି ଯାହାକୁ ତୋ ମନ ହୃଦୟ ଦେଇସାରିଛୁ। ଆଲୋକ କଥା ଶୁଣି ମଦନ ଓଠରେ ସ୍ମିତ ହାସଟିଏ ଖେଳିଗଲା। ମଦନ ଓଠରେ ହସ ଦେଖି ଆଲୋକ ଆହୁରି ଜିଦି କରି ପଚାରିଲା, କହନା ସାଙ୍ଗ, କିଏ ସେ? ତା ନାଁ କ'ଣ? ଆମ କଲେଜରେ ପଢୁଛି କି? ଆମ କ୍ଲାସମେଟ୍ କି? ଆରେ ରହ ରହ, କେତେ ପ୍ରଶ୍ନ ପଚାରୁଛୁ। ହଉ ତୁ କହ ତା ବିଷୟରେ, ମୁଁ ଚୁପଚାପ ଶୁଣିବି। ତା ନାଁ ଗୌରୀ, ତା ଘର ଆମ ଗାଁରେ। ଆମରି ଗାଁ ସ୍କୁଲରେ ନବମ ଶ୍ରେଣୀରେ ପଢ଼େ ସେ। ଏମିତି ଦେଖିବାକୁ ବହୁତ ସୁନ୍ଦର। ହସିଦେଇ ମୁଣ୍ଡ ଟୁଙ୍ଗାରି ଦେଲା। ତୁ ତାକୁ ଆଗ କହିଲୁ ନା ସେ ତତେ ଆଗ କହିଲା? ଆରେ ସେମିତି କିଛି ବି ହେଇନି। ମୁଁ ତାକୁ ସରସ୍ୱତୀ ପୂଜାରେ ଦେଖିଲି। ସେଦିନ ଶାଢ଼ୀ ପିନ୍ଧିଥିଲା ଓ ବହୁତ ସୁନ୍ଦର ଦିଶୁଥିଲା। ସେବେଠାରୁ ମୁଁ ତାକୁ ଭଲ ପାଇ ବସିଛି, କିନ୍ତୁ ଆଜି ଯାଏଁ ମୋ ମନ କଥା ତାକୁ କହିପାରିନି। ଧେତ୍ ତେରିକା, ତୁ ଏସବୁ ମାମଲାରେ ଏତେ ପଛରେ। ମୁଁ ତତେ କ'ଣ ଭାବିନେଲି? ଆଲୋକ କଥା ଶୁଣି ମଦନ ଭାବନା ରାଇଜରେ ହଜିଗଲା। ତା ଆଖି ଆଗରେ ଗୌରୀର ସରଳ ନିରୀହ ହସ ହସ ମୁହଁ ଭାସି ଉଠିଲା। ମୋ କଥା ଶୁଣ, ଏଥରକ ଦଶହରା ଛୁଟିରେ ତୁ ଯେମିତି ହେଲେ ବି ତୋ ମନ କଥା ଗୌରୀକୁ କହିବୁ। ନହେଲେ ତା ଜୀବନର ଯଦି ଆଉ କେହି ଆସିଯାଏ କିମ୍ବା ଗୌରୀକୁ ଯଦି ଆଉ କିଏ ପସନ୍ଦ ଆସେ, ତୁ ବାସ୍ ହାତ ମଳି ମଳି ରହିଯିବୁ। ତେଣୁ ଯେତେ ଶୀଘ୍ର ସମ୍ଭବ ଗୌରୀକୁ ତୋ ମନ କଥା ଜଣେଇ ଦେ, ଆଉ ତା ମନରେ ତୋ ପାଇଁ କ'ଣ ଅଛି ପଚାରି ବୁଝେ। ଦୁହେଁ ଏହାପରେ ନିଜ ନିଜର ପଢ଼ାପଢ଼ିରେ ମନ ଦେଲେ। ଆଗକୁ ଦଶହରା ଛୁଟି ଅଛି। ମଦନ ମନେ ମନେ ପ୍ଲାନିଂ କରିଛି କେମିତି ଗୌରୀକୁ ନିଜର ମନ କଥା କହିବ। ଆଲୋକ ବି ତାର ଜିନିଷପତ୍ର ପ୍ୟାକିଂ କରିବାରେ ଲାଗିଛି। ଦୁହେଁ ବହୁତ ଦିନ ପରେ ନିଜ ଗାଁକୁ ଯାଉଛନ୍ତି ବୋଲି ବହୁତ ଖୁସି ଅଛନ୍ତି। ସେଦିନ ଛୁଟି ପୂର୍ବରୁ ଶେଷ କ୍ଲାସ୍ ଥାଏ କଲେଜରେ।
ଦୁହେଁ ଗପସପ ହୋଇ ଯାଉଥାନ୍ତି। ହଠାତ୍ ସେମାନଙ୍କ ସାମ୍ନାକୁ ସ୍ୱପ୍ନା ଚାଲି ଆସିଲା। ମଦନ, ମୋର ତୁମ ସହ କିଛି କଥା ଅଛି, କିନ୍ତୁ ମୋର ତମ କଥା କିଛି ଶୁଣିବାର ନାହିଁ। ରାସ୍ତା ଛାଡ଼, ଆମର କ୍ଲାସ୍ ଡେରି ହେଉଛି। ମଦନ ଆଲୋକର ହାତ ଧରି ସ୍ୱପ୍ନାକୁ ଆଡ଼େଇ ଦେଇ ଆଗକୁ ଚାଲିଲା। ସ୍ୱପ୍ନା କିନ୍ତୁ ଛାଡ଼ିବାର ଝିଅ ନୁହେଁ। ସେ ପଛରେ ଦୌଡ଼ି ଯାଇ ମଦନର ହାତ ଧରି ପକାଇ କହିଲା, ପ୍ଲିଜ୍ ମୋ କଥା ଟିକେ ଶୁଣ। ମଦନ ତା ହାତକୁ ଛାଟି ଦେଇ କହିଲା, ମତେ ଏସବୁ ଡ୍ରାମା ପସନ୍ଦ ନାହିଁ। ଭଲ ହେବ ତୁମେ ମୋ ପିଛା ଛାଡ଼ିଦିଅ। ମଦନ ଓ ଆଲୋକ ଜୋରରେ ପାଦ ପକାଇ କ୍ଲାସକୁ ଚାଲିଗଲେ। 6ଟା ବେଳକୁ ଦୁହେଁ ଉଠି ନିତ୍ୟ କର୍ମ ସାରି ବସଷ୍ଟାଣ୍ଡ ଅଭିମୁଖେ ବାହାରିଗଲେ। ବସଷ୍ଟାଣ୍ଡରେ ପହଞ୍ଚି ଗାଁ ବସ୍ରେ ଦୁଇଟି ଟିକଟ କାଟିଲେ। ବସ୍ ଛାଡ଼ିବାକୁ ଆହୁରି 20 ମିନିଟ୍ ବାକି ଅଛି। ଦୁହେଁ ପାଖ ହୋଟେଲରେ ବସି ଜଳଖିଆ ଖାଉଛନ୍ତି। ହଠାତ୍ ସ୍ୱପ୍ନା ଆସି ଆଗ ଚେୟାରରେ ବସିଗଲା। ମଦନ ରାଗିକି ସେଠାରୁ ଉଠି ଯିବାକୁ ବସିଛି। ସ୍ୱପ୍ନା ତା ହାତ ଧରି ତାକୁ ପୁଣି ଅନୁରୋଧ କରିବାକୁ ଲାଗିଲା। ଏଥର ଆଲୋକ ଆଖିର ଇଶାରାରେ ମଦନକୁ ଚୁପଚାପ ସହିବାକୁ କହିଲା। ମଦନ ବସିବାରୁ ସ୍ୱପ୍ନା ତା କଥା ଆରମ୍ଭ କଲା, ତମେ ତ ଜାଣିଛ ମଦନ, ମୋ ବାପା ଗୋଟିଏ ବଡ଼ ନାମୀ ଦାମୀ କମ୍ପାନୀର ମାଲିକ। ଟଙ୍କା ପଇସାରେ କୋଉଥିରେ ବି ଅଭାବ ନାହିଁ ମୋର। ଦେଖିବାକୁ ବି ମୁଁ ବହୁତ ସୁନ୍ଦରୀ। ମୋ ପଛରେ କଲେଜ ସାରା ପୁଅ ପାଗଳ, କିନ୍ତୁ ମୁଁ କେବଳ ତୁମ ପାଇଁ ପାଗଳ। ତୁମକୁ ଯେବେଠାରୁ ଦେଖିଛି, ମୋ ମନ ଓ ହୃଦୟ ମୁଁ ତୁମକୁ ଦେଇଦେଇଛି। I love you, Madan, will you marry me? Madan ସ୍ୱପ୍ନାର ଏଭଳି ପ୍ରଳାପ ଶୁଣି ରାଗିକି ଛିଡ଼ା ହୋଇଗଲା। କଲେଜକୁ ପାଠ ପଢ଼ିବାକୁ ଆସୁଛ ନା ପ୍ରେମ କରିବାକୁ? ତୁମେ ମୋତେ ସ୍ୱୀକାର ନ କଲେ ମୁଁ ମରିଯିବି ମଦନ। ତୁମର ଯାହା କରିବାର ଅଛି କର, ମୁଁ କିନ୍ତୁ ତୁମକୁ ସ୍ୱୀକାର କରିପାରିବିନି। ଦଶହରା ଛୁଟି ସରିବା ଯାଏଁ ମୁଁ ତୁମ ଉତ୍ତରର ଅପେକ୍ଷାରେ ରହିଲି। ତାପରେ ମୁଁ କ'ଣ କରିବି ଦେଖିବ ତୁମେ। ଧମକ ଦେଉଛ? ତୁମର ଯାହା କରିବାର ଅଛି କର। ମଦନ ଓ ଆଲୋକ ଦୁହେଁ ଯାଇ ବସ୍ରେ ବସିଲେ। ବସ୍ ଆଗକୁ ଆଗକୁ ଗଡ଼ିଲା ରାସ୍ତାରେ। ସହର ଛାଡ଼ି ବସ୍ ଯେତେବେଳେ ଗାଁ ରାସ୍ତା ଧରିଲା, ଗାଁର ସବୁଜିମା ପରିବେଶ, ଆମ୍ବ ତୋଟା, ଧାନ ବିଲ, ପୋଖରୀ ଆଦି ଦେଖି ମଦନ ଓ ଆଲୋକର ମନ ଖୁସିରେ ନାଚି ଉଠିଲା। ଦୁହେଁ ଏବେ ଅପେକ୍ଷାରେ ଥାଆନ୍ତି କେତେବେଳେ ଯାଇ ଘରେ ପହଞ୍ଚିବେ ଓ ନିଜ ବାପା ମାଆଙ୍କୁ ଭେଟିବେ। ବସ୍ ଯାଇ ପ୍ରଥମେ ମଦନ ଗାଁ ବସଷ୍ଟାଣ୍ଡରେ ରହିଲା। ମଦନ ଆଲୋକକୁ ଆସୁଛି ବୋଲି କହି ଓହ୍ଲାଇ ମଦନ ହାତ ହଲାଇ ଆଲୋକକୁ ବିଦାୟ ଜଣାଇଲା। ଘରେ ପହଞ୍ଚି ବୋଉକୁ ତାର କୁଣ୍ଢେଇ ପକାଇଲା। ଏତେ ଦିନ ପରେ ମଦନକୁ ଦେଖି ତା ବୋଉ କାନ୍ଦି ପକାଇଲା। ମଦନକୁ ତା ବୋଉ କହିଲା, ତୁ ଧୁଆଧୁଇ ହୋଇ ଆସେ, ମୁଁ ତୋ ପାଇଁ ଖାଇବା ବାଢ଼ୁଛି। ଦହି ପଖାଳ ସାଙ୍ଗକୁ ବାଇଗଣ ପୋଡ଼ା, ବଢ଼ି ଚୁରା, ଶାଗ ଖାଇଦେଇ ବିଛଣାରେ ଗଡ଼ି ପଡ଼ିଲା। ଛାତକୁ ଚାହିଁ ଭାବୁଥିଲା, ଦଶହରା ଛୁଟି ତ ହୋଇଗଲାଣି, ତେଣୁ ସ୍କୁଲ ବନ୍ଦ, ଗୌରୀ ସହ ତ ଆଉ ଦେଖା ହୋଇପାରିବନି। ବୋଉ କ'ଣ କହୁଥିଲା, ନବମ ଓ ଦଶମ ଶ୍ରେଣୀ ପିଲାମାନେ ଟ୍ୟୁସନ୍ ହେବାକୁ ଆସୁଛନ୍ତି କ୍ଲବ ଘରକୁ। ଗୌରୀ ବି ତ ନବମ ଶ୍ରେଣୀରେ ପଢ଼ୁଛି। ପରଦିନ ସବୁ କାମ ସାରି ମଦନ କ୍ଲବ ଘର ପାଖକୁ ଖେଳିବାକୁ ବାହାରିଲା। ମୂଳ ଲକ୍ଷ୍ୟ ତ ଗୌରୀକୁ ଟିକେ ଦେଖିବା। ଆଗ ପଛ ହୋଇ କ୍ଲବ ଘରୁ ସବୁ ବାହାରିଲେ। ମଦନ ଏକ ଲୟରେ ଚାହିଁ ରହିଥାଏ ସେ ଆଡ଼କୁ। ତାର ପୂରାପୂରି ବିଶ୍ୱାସ ଥାଏ ଗୌରୀ ନିଶ୍ଚୟ ଟ୍ୟୁସନ୍ ଆସିଥିବ। ସର୍ବାଶେଷରେ ଗୌରୀ ଓ କାବେରୀ ଗପି ଗପି କ୍ଲବ ଘରୁ ବାହାରିଲେ। ସେମାନଙ୍କୁ ଦେଖି ମଦନ ଆଖିରେ ଚମକ ଖେଳିଗଲା। ଛାତିର ସ୍ପନ୍ଦନ ବଢ଼ିବାକୁ ଲାଗିଲା। କେତେ ମାସର ବ୍ୟବଧାନରେ ସେ ତା ମନର ମାନସୀକୁ ଦେଖୁଛି। ଆଖିର ପଲକ ତାର ପଡ଼ୁନଥାଏ। ଏତିକି ବେଳେ ପିଲାମାନେ ଖେଳୁଥିବା ଫୁଟବଲ ଆସି ଜୋରରେ ପିଟି ହୋଇଗଲା ତା ଦେହରେ। ସେ ଜୋରରେ ଆ ବୋଲି ପାଟି କରି ସେଠି ବସି ପଡ଼ିଲା। ତାର ପାଟି ଶୁଣି ଗୌରୀ ଓ କାବେରୀ ବି ସେ ଆଡ଼କୁ ଅନାଇଲେ। ମଦନର ଏମିତି ଅବସ୍ଥା ଦେଖି ତା ପାଖକୁ ଧାଇଁ ଆସିଲେ। ଗୌରୀ ଓ କାବେରୀକୁ ଖୁବ୍ ନିକଟରେ ଦେଖି ଝାଡ଼ି ଝୁଡ଼ି ହୋଇ ଉଠି ଠିଆ ହେଲା। କାବେରୀ ପଚାରିଲା, ମଦନ ଭାଇ, ତୁମର କିଛି ହେଇନି ତ? ମଦନ ମୁଣ୍ଡ ହଲାଇ ନାଇଁ କଲା। ଗୌରୀକୁ ଚାହିଁଲା। ଗୌରୀ ହସିଦେଇ ମୁଣ୍ଡ ତଳକୁ କରିଦେଲା। ଦୁହେଁ ନିଜ ରାସ୍ତାରେ ଚାଲିଗଲେ। ମଦନ ସେଇଠାରେ ଛିଡ଼ା ହୋଇ ଚାହିଁ ରହିଲା ସେମାନଙ୍କ ଯିବା ବାଟକୁ। ତା ପରଦିନ ଆଲୋକ ଓ ମଦନ ଆଲୋକର ଗାଁକୁ ବୁଲିବାକୁ ଆସିଛନ୍ତି। ଲଞ୍ଚ କରିସାରି ଆଲୋକ ମଦନକୁ ବାଇକରେ ବସେଇ ଗାଁ ସାରା ବୁଲେଇଛି। ଗାଁରେ ପର୍ବର ମହଲ ଜଣାପଡ଼ୁଥାଏ। ଚାରିଆଡ଼େ ମେଳା ଲାଗିଥାଏ। ଆଲୋକ ବାଇକ୍ ନେଇ ସିଧା ତାଙ୍କ ଘର ଆଗରେ ରଖିଦେଲା। ଜମିଦାର ଘର। ମଦନ ଦେଖୁଥାଏ ବିରାଟ ବଡ଼ ମହଲ କୋଠା। ଦୁହେଁ ଭିତରକୁ ପଶିଗଲେ। ଭିତରେ ବହୁତ ଜଣ ଚାକର ପୂଜାରୀ ନିଜ ନିଜ କାମରେ ଲାଗିଥାନ୍ତି। ଆଲୋକ ଜଣେ ଚାକରକୁ ଡାକି ଖାଇବାର ବ୍ୟବସ୍ଥା କରିବାକୁ କହିଦେଇ ମଦନକୁ ସାଙ୍ଗରେ ନେଇ ଉପର ମହଲାରେ ଥିବା ରୁମକୁ ଚାଲିଗଲେ। ଦୁହେଁ ସାଙ୍ଗ ହୋଇ ଖାଇ ବସିଲେ। ଖାଇସାରିବା ପରେ ଦୁହେଁ ଯାଇ ମେଳା ବୁଲିବାକୁ ଲାଗିଲେ। ହଠାତ୍ ଆଗରେ ଥିବା ଚୁଡ଼ି ଦୋକାନ ଉପରେ ମଦନର ଦୃଷ୍ଟି ପଡ଼ିଲା।
ଦୁଇଟି ଝିଅ ସେମାନଙ୍କୁ ପଛ କରି ଛିଡ଼ା ହୋଇ ଦୋକାନରେ ଚୁଡ଼ି କିଣୁଥାନ୍ତି। ମଦନ ଜୋର ଜୋର ପାଦ ପକାଇ ଦୋକାନ ଆଡ଼କୁ ଚାଲିଲା। ଆଲୋକ ପଛରୁ ଡାକି ଡାକି ତା ପଛେ ପଛେ ଦୌଡ଼ୁଥାଏ। ମଦନ କିନ୍ତୁ କିଛି ଶୁଣୁ ନଥାଏ। ଭିଡ଼ ଠେଲି ଦୋକାନ ପାଖରେ ପହଞ୍ଚିଲା ବେଳକୁ ସେ ଝିଅ ଦୁହେଁ ଆଉ କେଉଁଆଡ଼େ ଚାଲି ଯାଇଥିଲେ। ଆଲୋକ ଏକ ରକମର ଦୌଡ଼ି ଆସି ମଦନକୁ କହିଲା, ତତେ ମୁଁ କେତେ ଡାକିଲିଣି, ତୁ ନ ଶୁଣି କୁଆଡ଼େ ଦୌଡ଼ୁଥିଲୁ? ମଦନ ମନ ଦୁଃଖ କରି କହିଲା, ଗୌରୀ ଏଇଠି ଛିଡ଼ା ହୋଇଥିଲା, ଚୁଡ଼ି କିଣୁଥିଲା। ତାକୁ ହିଁ ଦେଖା କରିବାକୁ ମୁଁ ଆସିଥିଲି। ସେ କିନ୍ତୁ ଟିକେ ପୂର୍ବରୁ ଆଉ କୁଆଡ଼େ ଚାଲିଗଲା, ଦେଖିପାରିଲିନି ତାକୁ। ଆଲୋକ ତା କାନ୍ଧରେ ହାତ ପକାଇ କହିଲା, ଗୌରୀ ଏଠିକି କୁଆଡ଼ୁ ଆସିବ? ତୁ ନିଶ୍ଚୟ ଆଉ କାହାକୁ ଦେଖିଥିବୁ। ଆ ଯିବା। ମଦନ ମନ ଦୁଃଖରେ ପାଖରେ ଥିବା ଚା ଦୋକାନ ଆଗରେ ପଡ଼ିଥିବା ବେଞ୍ଚ ଉପରେ ଯାଇ ବସି ପଡ଼ିଲା। ଏବେ ବି ତାକୁ ଲାଗୁଥିଲା ଗୌରୀ ତା ଆଖି ଆଗରୁ କୁଆଡ଼େ ଚାଲିଗଲା। ତାର ଏମିତି ଅବସ୍ଥା ଦେଖି ଆଲୋକ ଆଉ ବୁଲାବୁଲି ନ କରି ଘରକୁ ଫେରି ଆସିବାକୁ ନିଷ୍ପତ୍ତି ନେଲା। ଚାଲ, ମାଙ୍କର ସନ୍ଧ୍ୟା ଆଳତି ଦେଖିବାକୁ ଯିବା, ତତେ ନିଶ୍ଚୟ ଭଲ ଲାଗିବ। ସେମାନେ ମଣ୍ଡପ ପାଖରେ ପହଞ୍ଚି ଆଲୋକ ଓ ମଦନ ଖୁବ୍ ମଗ୍ନ ହୋଇ ଆଳତି ଦେଖୁଥାନ୍ତି। ଏତିକି ବେଳେ ମଦନକୁ ଲାଗିଲା ତାର ଖୁବ୍ ନିକଟରେ ଗୌରୀ ଅଛି। ସେ ଚାରିଆଡ଼କୁ ଚାହିଁବାରେ ଲାଗିଲା। ନିଜ ବାମ ପଟକୁ ଚାହିଁଦେଇ ମଦନ ଖୁବ୍ ଖୁସି ହୋଇଗଲା। ଗୌରୀ ଓ କାବେରୀ ଦୁହେଁ ଆଖି ବନ୍ଦ କରି ହାତ ଯୋଡ଼ି ମାଙ୍କ ସମ୍ମୁଖରେ ଛିଡ଼ା ହୋଇଥାନ୍ତି। ମଦନ ଆଲୋକକୁ କହୁଣି ମାରି ଇସାରା କଲା। ଆଲୋକ ପଚାରିଲା, କ'ଣ ହେଲା? ମଦନ ତା ବାମ ପଟକୁ ଠାରି ଦେଖାଇଲା। ଆଲୋକ ଦେଖିଲା ମଦନର ବାମ ପଟେ ଦୁଇ ଜଣ ସୁନ୍ଦରୀ ଯୁବତୀ ହାତ ଯୋଡ଼ି ଆଖି ବନ୍ଦ କରି ଛିଡ଼ା ହୋଇଛନ୍ତି। ଆଲୋକ ମଦନର ଖୁସି ଓ ଆଖିର ଚମକ ଦେଖି କିଛି କିଛି ଅନୁମାନ କରିପାରୁଥିଲା। ତଥାପି ସନ୍ଦେହ ମୋଚନ ପାଇଁ ପଚାରିଲା, କିଏ ଏମାନେ? ମଦନ ଟିକେ ଲାଜେଇ ଯାଇ ମୁହଁରେ ହସ ଫୁଟାଇ କହିଲା, ଗୌରୀ ପରା। ଆଲୋକ ପଚାରିଲା, ପ୍ରଥମ ଝିଅଟା ନା ଦ୍ୱିତୀୟ ଝିଅଟା? ମଦନ କହିଲା, ଏଇ ଝିଅଟି। ଆଲୋକ ଚାହିଁଲା ଗୌରୀ ଆଡ଼େ। ଧୀରେ ମଦନ କାନରେ କହିଲା, ତୋର ମନର ମାନସୀ ବହୁତ ସୁନ୍ଦର ଦିଶୁଛି ତ। ମଦନ ଆଲୋକ କଥା ଶୁଣି ହସିଦେଲା। ଆଲୋକ କହିଲା, ଏବେ ତ ସିଏ ତୋ ପାଖରେ ଅଛି, ତୋ ମନ କଥା କହିଦଉନୁ ତାକୁ। ମଦନ ଧୀରେ ଆଲୋକର କାନ ପାଖରେ କହିଲା, ସେ ଏକା ନାହିଁ, ତା ସାଙ୍ଗରେ ତା ବଉଳ କାବେରୀ, ତାର ପରିବାର ଲୋକେ ଅଛନ୍ତି। ସେମାନେ ଯଦି ଜାଣିବେ ତେବେ କଥାଟା ଖରାପ ହେବ। ଆଲୋକ ଚିଡ଼ି ଯାଇ କହିଲା, ତୋ ଦ୍ୱାରା କିଛି ବି ହେବ ନାହିଁ। ସବୁବେଳେ ଏମିତି କିଛି କିଛି ବାହାନା ଖୋଜୁଥା। ମତେ ହିଁ କିଛି ଗୋଟେ କରିବାକୁ ପଡ଼ିବ। ସନ୍ଧ୍ୟା ଆଳତି ସରିବା ପରେ ଦୁହେଁ ଘରକୁ ଚାଲି ଆସିଲେ, କାରଣ ସେଇଦିନ ରାତିରେ ଦୁହେଁ ଯାତ୍ରା ଦେଖିବାକୁ ପ୍ଲାନିଂ କରିଥାନ୍ତି। ତେଣୁ ଶୀଘ୍ର ଖାଇ ଘଣ୍ଟାଏ ପାଇଁ ନିଘୋଟ ନିଦରେ ଶୋଇପଡ଼ିଲେ। ରାତି 11ଟା ବେଳକୁ ଉଠି ଦୁହେଁ ଚାଲିଲେ ଯାତ୍ରା ପଡ଼ିଆକୁ। ଯାତ୍ରା ଆରମ୍ଭ ହୋଇନଥାଏ। କିଛି ଚେୟାରରେ ଲୋକ ବସିଥାନ୍ତି, ଆଉ କିଛି ଚେୟାର ଖାଲି ଥାଏ। ମଦନ ଓ ଆଲୋକ ଚେୟାର ଆଡ଼କୁ ଯାଉ ଯାଉ ଦେଖିଲେ ଗୌରୀ ଓ କାବେରୀ ବି ସେମାନେ ପରିବାର ସହ ଯାତ୍ରା ଦେଖିବାକୁ ଆସିଛନ୍ତି। ଯୋଗକୁ ତାଙ୍କ ପାଖ ଚେୟାର ଗୁଡ଼ାକ ଖାଲି ଥାଏ। ଆଲୋକ ମଦନକୁ କହିଲା, ତୁ ଟିକେ ଅପେକ୍ଷା କର, ମୁଁ କାହାକୁ କହି ତାଙ୍କ ପାଖ ସିଟ୍ ଦୁଇଟି ଟିକଟ ନେଇକି ଆସେ। ଆଲୋକ ଯାଇ ଯାତ୍ରା ଆରେଞ୍ଜ କରୁଥିବା ପିଲାଙ୍କୁ ସେଇ ଦୁଇଟି ସିଟ୍ର ଟିକେଟ ମାଗିଲେ। ଆଲୋକ ଯେହେତୁ ଗାଁର ସରପଞ୍ଚଙ୍କର ପୁଅ, ତେଣୁ ସେମାନେ ଯୁକ୍ତିତର୍କ ନ କରି ସେଇ ଦୁଇଟି ସିଟ୍ର ଟିକେଟ ଆଲୋକକୁ ଦେଇଦେଲେ। ଆଲୋକ ଖୁସି ମନରେ ଟିକେଟ ଦୁଇଟି ଧରି ମଦନ ପାଖକୁ ଫେରିଆସିଲା। ଦୁହେଁ ଯାଇ ସିଟ୍ରେ ବସିଗଲେ। ସାଇଡ୍ ସିଟ୍ରେ କାବେରୀ ବସିଥାଏ। ତାରି ପାଖରେ ଯାଇ ଆଲୋକ ବସିଗଲା ଓ ତା ପାଖକୁ ବସିଲା ମଦନ। ଆରମ୍ଭ ହୁଏ, ସମସ୍ତେ ଦର୍ଶକ କରତାଳି ମାରି ସେମାନଙ୍କୁ ଉତ୍ସାହିତ କରୁଥାନ୍ତି। ସମସ୍ତେ ମଜି ଯାଇଥାନ୍ତି ରେକର୍ଡ ଡ୍ୟାନ୍ସ ଦେଖିବାରେ। ଏହି ସମୟରେ ଆଲୋକ କାବେରୀ ଆଡ଼କୁ ପାଖେଇ ଯାଇ ଖୁବ୍ ଧୀର ସ୍ୱରରେ ଡାକିଲା, କାବେରୀ, କାବେରୀ। କାବେରୀ ଚମକି ପଡ଼ି ଆଲୋକକୁ ଚାହିଁଲା। ତାପରେ ରାଗିକି କହିଲା, ଆପଣ କିଏ? ମୋ ନାଁ ଆପଣ କେମିତି ଜାଣିଲେ? ଆଲୋକ ସେମିତି ଶାନ୍ତ ଭାବରେ ଟିକେ ପଛକୁ ଆଉଜି ପଡ଼ି ତା ପାଖରେ ବସିଥିବା ମଦନ ଆଡ଼େ ଇସାରା କଲା ଓ ପଚାରିଲା, ତୁମେ ୟାକୁ ଚିହ୍ନିଛ? କାବେରୀ ନିରୀଖେଇ ଚାହିଁ କହିଲା, ହଁ, ସେ ଆମ ଗାଁର ମଦନ ଭାଇ। ଆଲୋକ ପୁଣି କହିଲା, ମୁଁ ମଦନର ସାଙ୍ଗ ଆଲୋକ। ମଦନ ଆଉ ମୁଁ ଏକା କଲେଜରେ ପଢ଼ୁଛୁ, ଗୋଟେ ହଷ୍ଟେଲରେ ରହୁଛୁ, ଗୋଟେ ରୁମ୍ରେ ରହୁଛୁ। ଆଲୋକ ଏତିକି କହି ଚୁପ୍ ରହିଲା। କାବେରୀ ପଚାରିଲା, ଆପଣଙ୍କର ମୋ ପାଖରେ କ'ଣ କାମ ଅଛି କି? ଆଲୋକ ଟିକେ ଥଙ୍ଗମଙ୍ଗ ହୋଇ କହିଲା, ହଁ, ନାଇଁ ମାନେ ଟିକେ କାମ ଥିଲା। ଆଲୋକର ଏପରି ଥଙ୍ଗେଇ ମଙ୍ଗେଇ କଥା ହେବାର ଦେଖି କାବେରୀକୁ ହସ ମାଡ଼ିଲା। ସେ ହସିଦେଇ କହିଲା, କୁହନ୍ତୁ କ'ଣ କାମ ଅଛି? ଆଲୋକ ଏଥର ଟିକେ ସାହସ ପାଇ କହିଲା, ମୋ ସାଙ୍ଗ ମଦନ ତମ ସାଙ୍ଗ ଗୌରୀକୁ ବହୁତ ଭଲ ପାଏ। ଏତିକି ଶୁଣି କାବେରୀ ବଡ଼ ବଡ଼ ଆଖି କରି ଆଲୋକକୁ ଚାହିଁଲା। ଆଲୋକ କହିଲା, ମୁଁ ସତ କହୁଛି। ସେ ଶୋଇଲେ ବସିଲେ ଖାଲି ଗୌରୀ କଥା ହିଁ ଭାବୁଛି।
କିନ୍ତୁ ତାର ସାହସ ହେଉନି ଗୌରୀକୁ ତା ମନ କଥା କହିବାକୁ। ତମେ ଯଦି ଟିକେ ସାହାଯ୍ୟ କରିଥାନ୍ତ, କାବେରୀ କହିଲା। ଏଥିପାଇଁ ମୁଁ କ'ଣ ସାହାଯ୍ୟ କରିପାରିବି? ଆଲୋକ କହିଲା। ତମେ ହିଁ ସାହାଯ୍ୟ କରିପାରିବ। ଏତିକି କହି ଆଲୋକ କାବେରୀ ହାତକୁ ଚିଠିଟିଏ ବଢ଼େଇ ଦେଇ କହିଲା, ଏଇ ଚିଠି ନେଇ ତମ ସାଙ୍ଗକୁ ଦେଇଦେବ ପ୍ଲିଜ୍। ହଁ, ଦେଇଦେବି କହି କାବେରୀ ଆଲୋକ ହାତରୁ ଚିଠିଟି ନେଲା। ଯାତ୍ରାର ସାଉଣ୍ଡ ଏତେ ଜୋରରେ ଥିଲା ଯେ ଏ ଦୁହିଁଙ୍କର କଥାବାର୍ତ୍ତା ଅନ୍ୟ କେହି ଶୁଣିପାରୁନଥିଲେ। ଦୁହେଁ ଆଉ କିଛି କଥାବାର୍ତ୍ତା ନ ହୋଇ ଯାତ୍ରା ଦେଖିବାକୁ ଲାଗିଲେ। ଏଇଟା କ'ଣ କାବେରୀ? କାବେରୀ ହସିକି କୁହେ, ଚିଠି। ଟିକେ ଚିଡ଼ି ଯାଇ ଗୌରୀ କୁହେ, ସେଇଟା ତ ମତେ ବି ଦିଶୁଛି, ହେଲେ ତତେ କିଏ ଦେଲା? ମଦନ ଭାଇ। ଗୌରୀ ମଦନ ନାଁ ଶୁଣି ଚମକି ପଡ଼ିଲା। କୋଉ ମଦନ ଭାଇ? ଆମ ଗାଁ ନରହରି ସାରଙ୍କର ପୁଅ। ସେ ଏଠିକି କେମିତି ଆସିଲେ? ଆଉ ସିଏ ତତେ କାହିଁକି ଚିଠି ଦେଇଛନ୍ତି? ସେ ତାଙ୍କ ସାଙ୍ଗ ଘରକୁ ଆସିଛନ୍ତି, ଆଉ ଚିଠି ସିଏ ମତେ ନୁହଁ ତତେ ଦେଇଛନ୍ତି। ଗୌରୀ ଆଶ୍ଚର୍ଯ୍ୟ ହୋଇ ଥର ଥର ହାତରେ ଚିଠିଟି କାବେରୀ ହାତରୁ ନେଇ ଖୋଲିଲା ଓ ପଢ଼ିବାକୁ ଆରମ୍ଭ କଲା। ସ୍ନେହର ଗୌରୀ, ତତେ ଓ କାବେରୀକୁ ବହୁତ ସାରା ସ୍ନେହ। ଜୀବନରେ ପ୍ରଥମ ଥର ମୋ ମନର କଥାକୁ ମୁଁ ଚିଠିରେ ଲେଖିବାକୁ ଯାଉଛି। ଜାଣିପାରୁନି କୋଉଠୁ କେମିତି ଆରମ୍ଭ କରିବି। ଗତ ବର୍ଷ ସରସ୍ୱତୀ ପୂଜାରେ ତୁ ଶାଢ଼ୀ ପିନ୍ଧି ଏତେ ସୁନ୍ଦର ଦିଶୁଥିଲୁ ଯେ ମୁଁ ତତେ ଚାହିଁକି ରହିଗଲି। ସେଇ ମୁହୂର୍ତ୍ତରୁ ମୁଁ ତତେ ଭଲ ପାଇ ବସିଲି। ସେବେଠାରୁ ପ୍ରତି ମୁହୂର୍ତ୍ତରେ ମୁଁ ତତେ ହିଁ ମନେ ପକାଉଛି। ମୁଁ ଜାଣିନି ତୋ ମନରେ ମୋ ପାଇଁ କ'ଣ ଭାବନା ରହିଛି। ମୁଁ କେବଳ ତୋ ଉତ୍ତର ପ୍ରତୀକ୍ଷାରେ ରହିଲି। ସେ ଉତ୍ତର ହଁ ହେଉ କିମ୍ବା ନା, ମୁଁ କେବଳ ଜାଣିବାକୁ ଚାହୁଁଛି। ଗୌରୀର ଲାଜୁଆ ଚାହାଣୀ ଓ ମୁଦୁ ମୁଦୁ ହସ ଦେଖି କାବେରୀ ବୁଝିଗଲା ଯେ ଗୌରୀ ବି ମଦନକୁ ଖୁବ୍ ଭଲ ପାଉଛି। କାବେରୀ ଖୁସିରେ ଗୌରୀକୁ ଆଲିଙ୍ଗନ କଲା। ଏବେ ବି ତାକୁ ବିଶ୍ୱାସ ଆସୁନଥାଏ କି ମଦନ ପରି ଏତେ ମେଧାବୀ ଛାତ୍ର ତାପରି ଜଣେ ସାଧାରଣ ଝିଅକୁ ଏତେ ଭଲ ପାଉଛି। ସକାଳୁ ସକାଳୁ କାବେରୀ ଓ ଗୌରୀ ମାଙ୍କର ମଣ୍ଡପରେ ହାତ ଯୋଡ଼ି ଆଖି ବୁଜି ଛିଡ଼ା ହୋଇଥାନ୍ତି। ଆଲୋକ ଓ ମଦନ ବି ସେମାନଙ୍କ ପାଖରେ ଆସି ଛିଡ଼ା ହୋଇଗଲେ। ଆଲୋକ ଧୀରେ ପଚାରିଲା କାବେରୀକୁ, ଆଉ କ'ଣ ଉତ୍ତର ଦେଲେ ତମ ସାଙ୍ଗ? କାବେରୀ ସେମିତି ଆଖି ବୁଜି କହିଲା, ସେ ସିଧାସଳଖ ତମ ସାଙ୍ଗ ସହ କଥା ହେବାକୁ ଚାହେଁ। ଆମେ ଦୁଇ ଜଣ ସ୍କୁଲ ପଛପଟକୁ ଯାଉଛୁ, କିଛି ସମୟ ଛାଡ଼ିକି ଆପଣ ଦୁଇ ଜଣ ବି ସେଠାକୁ ଆସନ୍ତୁ। ସ୍କୁଲ ପଛପଟେ ପହଞ୍ଚିବା ପରେ ମଦନ ଓ ଗୌରୀକୁ କଥା ହେବାକୁ ଛାଡ଼ି ଆଲୋକ ଓ କାବେରୀ କିଛି ଦୂରରେ ଛିଡ଼ା ହେଲେ। ତମେ ତ ତମ ମନ କଥା ସବୁ ଚିଠିରେ ଲେଖିଦେଲ, ମୋ ମନ କଥା ଶୁଣିବନି? ମଦନ କହିଲା, କୁହ ଗୌରୀ, ତମ ମନ କଥା ଜାଣିବାକୁ ତ ଏତେ ବାଟ ଧାଇଁ ଆସିଛି। ଗୌରୀ ଆରମ୍ଭ କଲା, ମୁଁ ବି ତୁମକୁ ବହୁତ ଭଲ ପାଏ, କିନ୍ତୁ ସାହସ ନଥିଲା ତମକୁ କହିବା ପାଇଁ। ଅପେକ୍ଷା କରିଥିଲି କେଉଁଦିନ ତୁମେ ନିଜେ ଏକଥାକୁ ସ୍ୱୀକାର କରିବ। କାଲି ତୁମ ଚିଠି ପାଇବା ପରେ ଖୁସିରେ ମୁଁ ଆଉ ଶୋଇପାରିଲିନି। ମଦନ ଗୌରୀଠାରୁ ଏସବୁ ଶୁଣି ଖୁସିରେ ତାକୁ ଆଲିଙ୍ଗନ କରିନେଲା। ତା ମଥାରେ ଚୁମ୍ବନଟିଏ ଆଙ୍କିଦେଲା। ଲାଜେଇ ଗଲା ଗୌରୀ। ଦୂରରୁ ଏସବୁ ଦେଖି ଆଲୋକ ଓ କାବେରୀ ମଧ୍ୟ ଖୁବ୍ ଖୁସି ହେଲେ। କିଛି ସମୟ ପରେ ମଦନ ଠାରୁ ବିଦାୟ ନେଇ ଗୌରୀ କାବେରୀ ଚାଲିଗଲେ। ଆଲୋକକୁ ମଦନ ଜାବୁଡ଼ି ଧରି କହିଲା, thank you ସାଙ୍ଗ, ତୁ ଆଜି ମତେ ମୋ ଜୀବନର ସବୁଠୁ ବଡ଼ ଖୁସି ଦେଇଦେଲୁ। ଦୁଇ ସାଙ୍ଗ ଖୁସି ମନରେ ଘରକୁ ଫେରି ଆସିଲେ। ତା ପରଦିନ ସକାଳୁ ଆଲୋକ ମଦନକୁ ତା ଘରେ ନେଇ ଛାଡ଼ି ଆସିଲା। କାବେରୀ ଓ ଗୌରୀ ମଧ୍ୟ ନିଜ ପରିବାର ସହ ପରଦିନ ସକାଳୁ ନିଜ ଗାଁକୁ ଫେରିଗଲେ। ଦଶହରା ଛୁଟି ସରିବାରୁ ଆଲୋକ ଓ ମଦନ ହଷ୍ଟେଲ ଚାଲିଗଲେ। ଏହାପରେ ପ୍ରତ୍ୟେକ ଛୁଟିରେ ମଦନ ଘରକୁ ଆସେ ଗୌରୀ ସହ ଟିକେ ଦେଖା କରିବା ପାଇଁ। କାବେରୀ ଓ ଗୌରୀ ଭଲ ନମ୍ବର ରଖି ମେଟ୍ରିକ ପାସ୍ କରିଛନ୍ତି। ଦୁହେଁ ମଦନ ପଢୁଥିବା କଲେଜରେ ନାମ ଲେଖିଛନ୍ତି। ମଦନକୁ ସରପ୍ରାଇଜ ଦେବ ବୋଲି ଗୌରୀ ଏ ବିଷୟରେ ତାକୁ କିଛି ବି ଜଣେଇ ନାହିଁ। ଦୁହେଁ ପରଦିନ ସକାଳୁ ଗୌରୀ କାବେରୀକୁ ନିଦରୁ ଉଠେଇ କହିଲା, ଶୀଘ୍ର ଉଠି କାମ ସାରେ, ଯିବା ଗୋଟେ ଜାଗାକୁ। କାବେରୀ ନିଦରୁ ଉଠି ଆଖି ମଳି ମଳି ପଚାରିଲା, କୁଆଡ଼େ ଯିବା? ଗୌରୀ କହିଲା, ଆରେ ତୁ ସେଇଠି ପହଞ୍ଚିଲେ ବଳେ ଜାଣିପାରିବୁନି। ଦୁହେଁ ହଷ୍ଟେଲରୁ ବାହାରି ଆଗକୁ ଚାଲିଲେ। କିଛି ସମୟ ପରେ ଦୁହେଁ ଯାଇ ବଏଜ ହଷ୍ଟେଲ ପାଖରେ ପହଞ୍ଚିଲେ। ଏଇଟା ବଏଜ ହଷ୍ଟେଲ, ଆମେ ଏଠିକି କାହିଁକି ଆସିଛେ? ଗୌରୀ କହିଲା, ଅପେକ୍ଷା କର, ଜାଣିପାରିବୁ କାହିଁକି ଆସିଛେ। କାବେରୀକୁ ଟିକେ ଦୂରରେ ଠିଆ କରେଇ ଗୌରୀ ଯାଇ ହଷ୍ଟେଲର ଦରୱାନକୁ କହିଲା, ଟିକେ ମଦନକୁ ଡାକିଦେବେ। ଦରୱାନ ଭିତରକୁ ଗଲା ମଦନକୁ ଡାକିବାକୁ। ଗୌରୀ ଫେରି ଆସିଲା କାବେରୀ ପାଖକୁ। ଦରୱାନ ହଷ୍ଟେଲ ଭିତରକୁ ଯାଇ ମଦନକୁ କହିଲା, ତୁମକୁ ବାହାରେ ଦୁଇଟି ଝିଅ ଦେଖା କରିବାକୁ ଅପେକ୍ଷା କରିଛନ୍ତି। ମଦନ ଓ ଆଲୋକକୁ ସେ ଦୁହେଁ ଦେଖି ବହୁତ ଖୁସି ହେଲେ। ସେମାନଙ୍କୁ ନିଜ ହଷ୍ଟେଲ ପାଖରେ ଦେଖି ମଦନ ଓ ଆଲୋକ ଆଶ୍ଚର୍ଯ୍ୟର ସୀମା ରହିଲାନି। ଆରେ, ତୁମେ ଦି ଜଣ ଏଠି କେମିତି? ଆମେ ଦୁଇ ଜଣ ତୁମ କଲେଜରେ ଆଡମିସନ ନେଇଛୁ ଆଉ ଗାର୍ଲସ ହଷ୍ଟେଲରେ ରହୁଛୁ। ମଦନ ଓ ଆଲୋକ ଦୁହେଁ ଖୁସିରେ କହିଲେ।
ତା ମାନେ ଏବେ ଆମେ ସବୁଦିନ ଦେଖା ହୋଇପାରିବା? ଆଲୋକ କଥା ଶୁଣି ସମସ୍ତେ ହସି ଉଠିଲେ। ଚାରିଜଣ ମିଶି ଗୋଟିଏ ରେଷ୍ଟୁରାଣ୍ଟକୁ ଗଲେ ଖାଇବା ପାଇଁ। ଟେବୁଲର ଗୋଟେ ପାଖରେ ମଦନ ଓ ଗୌରୀ ବସିଥାନ୍ତି, ଅନ୍ୟ ପାଖରେ ଆଲୋକ ଓ କାବେରୀ। ମଦନ ସୁଯୋଗ ପାଇ ଗୌରୀର ହାତ ଉପରେ ହାତ ରଖିଲା। ତାପରେ ଦୁହେଁ ଗପିବାରେ ମାତିଗଲେ। ସମସ୍ତେ ଦୋସା ଖାଇସାରି ଘରକୁ ଫେରିଲେ। ୟା ଭିତରେ 8 ମାସ ବିତିଗଲାଣି। ପ୍ରତ୍ୟେକ ସପ୍ତାହରେ ଗୌରୀ ଓ ମଦନ ବୁଲିବାକୁ ପ୍ଲାନିଂ କରିଥାନ୍ତି। ସେମାନେ ସେମାନଙ୍କ ପ୍ଲାନିଂରେ ଆଲୋକ ଓ ଗୌରୀକୁ ମଧ୍ୟ ସାମିଲ କରିଥାନ୍ତି। ସେହି ସମୟରେ ଆଲୋକ ଓ କାବେରୀ ବୋର୍ ହୁଅନ୍ତି। ଧୀରେ ଧୀରେ ଆଲୋକ ଓ ଗୌରୀ ମଧ୍ୟରେ ବନ୍ଧୁତା ହେଇଗଲାଣି। ଦିନ ଥାଏ ଭ୍ୟାଲେଣ୍ଟାଇନ୍ ଡେ। କଲେଜ ପଡ଼ିଆରେ ଖାଲି ପ୍ରେମୀ ଯୁଗଳ ହାତ ଧରାଧରି ହୋଇ ବସୁଥାନ୍ତି, ବୁଲୁଥାନ୍ତି। କାହା ହାତରେ ନାଲି ଗୋଲାପ ଥାଏ ତ କାହା ହାତରେ ସୁନ୍ଦର ଗିଫ୍ଟ, ଆଉ ପୁଣି କାହା ହାତରେ ଥାଏ ଭ୍ୟାଲେଣ୍ଟାଇନ୍ ଡେର କାର୍ଡ। ମଦନ ବି ସେଦିନ ଗୌରୀକୁ ସୁନ୍ଦର ଡ୍ରେସଟିଏ ଦେଇଥାଏ ଗିଫ୍ଟ ପ୍ୟାକେଟ କରି, ଆଉ ଗୌରୀ ମଧ୍ୟ ମଦନ ପାଇଁ ଆଣିଥାଏ ହାତ ଘଣ୍ଟାଟିଏ। ଦୁହେଁ ହାତ ଧରାଧରି ହୋଇ ଗପସପ ହେଇ ଚାଲୁଥାନ୍ତି। କାବେରୀ ସେଦିନ ନିଜକୁ ଖୁବ୍ ଏକା ଏକା ଅନୁଭବ କରୁଥାଏ। ମୁହଁ ଶୁଖାଇ କୃଷ୍ଣଚୂଡ଼ା ଗଛ ମୂଳରେ ଥିବା ସିମେଣ୍ଟ ବେଞ୍ଚ ଉପରେ ବସିଥାଏ କାବେରୀ। ହଠାତ୍ ଆଲୋକ ଆସି ଆଣ୍ଠୁ ମାଡ଼ି ତା ଆଗରେ ବସିଗଲା। ପ୍ୟାକେଟରୁ ସୁନା ମୁଦିଟି କାଢ଼ି ଆଗକୁ ବଢ଼େଇ କହିଲା, ତୁମେ କ'ଣ ସାରା ଜୀବନ ମୋ ପାଦ ସହ ପାଦ ମିଶେଇ ଚାଲିବାକୁ ପସନ୍ଦ କରିବ? କାବେରୀ ଚମକି ପଡ଼ି ଚାହିଁଲା ଆଲୋକକୁ। ସ୍ୱପ୍ନରେ ସୁଦ୍ଧା ଭାବିନଥିଲା ଆଲୋକ ତାକୁ ଏମିତି ପ୍ରପୋଜ କରିବ ବୋଲି। ସେ ଖୁସିରେ ତା ବାମ ହାତ ବଢ଼େଇ ଦେଲା ଆଲୋକକୁ। ଆଲୋକ ତା ଆଙ୍ଗୁଠିରେ ମୁଦି ପିନ୍ଧେଇ ଦେଲା। ମଦନ ଓ ଗୌରୀ ଏସବୁ ଦେଖି ଚାଲି ଆସିଲେ ତାଙ୍କ ପାଖକୁ। ମଦନ ଆଲୋକକୁ କଂଗ୍ରାଚୁଲେସନ ଭାଇ କହି କୁଣ୍ଢେଇ ପକାଇଲା। ଗୌରୀ ବି କୁଣ୍ଢେଇ ପକେଇଲା କାବେରୀକୁ। ସମସ୍ତେ ଖୁସିର ଦିନକୁ ସେଲିବ୍ରେଟ କରିବା ପାଇଁ କଲେଜରୁ ବାହାରି ଗୋଟେ ଭଲ ରେଷ୍ଟୁରାଣ୍ଟକୁ ଗଲେ। ଖୁବ୍ ଖୁସି ଥିଲେ ଆଲୋକ ଓ କାବେରୀ। ଦୁଇ ପ୍ରେମ ପକ୍ଷୀ ଯୋଡ଼ା ଏବେ ଖାଲି ସୁଯୋଗ ଖୋଜୁଥିଲେ ପରସ୍ପର ସହ ସମୟ ବିତାଇବା ପାଇଁ। ଯେତେବେଳେ ସୁଯୋଗ ମିଳୁଥିଲା, ଏକା ସହ ସମୟ ବିତାଇବାରେ କିଛି ନା କିଛି ପ୍ଲାନିଂ କରୁଥିଲେ। ଯେତେବେଳେ ସୁଯୋଗ ମିଳୁଥିଲା, ଏକା ସହ ସମୟ ବିତାଇବାର କିଛି ନା କିଛି ପ୍ଲାନିଂ କରୁଥିଲେ। ମଦନ ଓ ଆଲୋକ ଖୁବ୍ ଭଲ ମାର୍କ ରଖି ଗ୍ରାଜୁଏସନ୍ ଶେଷ କଲେ। ଏହାପରେ ଦୁହେଁ ସେହି ସହରର ଗୋଟିଏ ଭଲ କୋଚିଂ ସେଣ୍ଟରରେ ନାମ ଲେଖାଇ ଆଇଏଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତି କଲେ। ଗୌରୀ ଓ କାବେରୀ ମଧ୍ୟ +3 ତୃତୀୟ ବର୍ଷ ଶେଷ ବର୍ଷ ପରୀକ୍ଷା ପାଇଁ ଖୁବ୍ ପରିଶ୍ରମ କଲେ। ଦୁହିଁଙ୍କର ରେଜଲ୍ଟ ମଧ୍ୟ ଖୁବ୍ ଭଲ ହେଲା। ଦୁହେଁ ଆଗକୁ କ'ଣ ପଢ଼ିବେ ଚିନ୍ତା କରିବା ପୂର୍ବରୁ କାବେରୀ ପାଇଁ ଭଲ ପ୍ରସ୍ତାବଟିଏ ଆସିବାରୁ ତାଙ୍କ ଘରେ ବାହାଘର ପାଇଁ ଲାଗି ପଡ଼ିଲେ। କାବେରୀ ଆଗକୁ ପାଠ ପଢ଼ିବାକୁ କହିବାରୁ ତା ବାପା କହିଲେ, ତୁ ଚାହିଁଲେ ବାହାଘର ପରେ ମଧ୍ୟ ପଢ଼ିପାରିବୁ, କିନ୍ତୁ ଏତେ ଭଲ ପ୍ରସ୍ତାବ ଥରେ ହାତ ଛଡ଼ା ହୋଇଗଲେ ଆଉ ମିଳିବନି। ତୋ ବାହାଘର ପରେ ମତେ ପୁଣି ରୂପାଲିର କଥା ଚିନ୍ତା କରିବାକୁ ପଡ଼ିବ। ବାପାଙ୍କ ଠାରୁ ଏସବୁ ଶୁଣିବା ପରେ କାବେରୀ ଆଉ କିଛି ଯୁକ୍ତି କରିବାକୁ ଇଚ୍ଛା ନ କରି ବାହାଘର ପାଇଁ ରାଜି ହୋଇଗଲା। କେତେ ଶୀଘ୍ର ଘଟିଗଲା ଏସବୁ, ଶୋଇ ଶୋଇ କାବେରୀର ମନେ ପଡୁଥାଏ। ମଦନକୁ ଗୋଟିଏ ଫ୍ୟାକ୍ଟ୍ରିରେ ସୁପରଭାଇଜର କାମ ମିଳିଯାଇଛି ଓ ତା ସହ କିଛି ଆଡଭାନ୍ସ ଟଙ୍କା ମଧ୍ୟ ମିଳିଛି। ମଦନ ପାଇଁ କାବେରୀ ବର୍ତ୍ତମାନ ଆଲୋକର ସମ୍ପତ୍ତି। କିନ୍ତୁ ଗତ 2 ମାସ ହେଲାଣି ଆଲୋକ କୁଆଡ଼େ ଯାଇଛି ଯେ ତାର କିଛି ଖବର ନାହିଁ। ନା ସେ ମଦନକୁ କିଛି ଜଣେଇଛି ନା କାବେରୀକୁ। ତେଣୁ ପ୍ରତ୍ୟେକ ଦିନ କାମକୁ ଯିବା ପୂର୍ବରୁ ଓ କାମରୁ ଆସିବା ପରେ ମଦନ ସହର ସାରା ଆଲୋକକୁ ଖୋଜି ବୁଲୁଛି। ୟା ଭିତରେ 2 ମାସ ବିତିଗଲାଣି। ଦିନେ କାବେରୀର ପେଟରେ ଯନ୍ତ୍ରଣା ହେବାରୁ ମଦନ ତାକୁ ନିକଟରେ ଥିବା ଡାକ୍ତରଖାନାକୁ ନେଇକି ଯାଇଛି। ଗୌରୀ କିଛି ଦିନ ପୂର୍ବରୁ ଭୁବନେଶ୍ୱର ଆସି ଭଲ ବିଡି କଲେଜରେ ନାଁ ଲେଖିଛି। ଗୌରୀ କଲେଜ ଯାଉଥିବା ସମୟରେ ମଦନ ଓ କାବେରୀକୁ ଡାକ୍ତରଖାନାରୁ ବାହାରୁଥିବାର ଦେଖିଲା। ବାହାରେ ଲାଗିଥିବା ବୋର୍ଡର ଲେଖାକୁ ପଢି ତାହା ଏକ ମାଟର୍ନିଟି ହସ୍ପିଟାଲ ବୋଲି ଗୌରୀ ଜାଣିଲା। କାବେରୀକୁ ଦେଖି ଜାଣିପାରିଲା ଯେ ସେ ବର୍ତ୍ତମାନ ଗର୍ଭବତୀ ଅଛି। ମଦନ ଓ କାବେରୀ ପାଇଁ ତା ମନରେ ପ୍ରବଳ ଘୃଣା ଜାତ ହେଲା। ସେ ଲୁଚି ଲୁଚି ସେମାନଙ୍କ ପିଛା କଲା। ସେମାନେ ରହୁଥିବା ଘର ଦେଖିସାରି ସେଠାରୁ ଫେରି ଆସିଲା ଗୌରୀ। ଭୁବନେଶ୍ୱରରେ ଗୋଟିଏ ହଷ୍ଟେଲରେ ରହୁଥାଏ। ହଷ୍ଟେଲ ରୁମରେ ପହଞ୍ଚି ଭିତରୁ କବାଟ ଦେଇ ଅନେକ ବେଳ ଯାଏଁ କାନ୍ଦିଲା ଗୌରୀ। ତାପରେ ମନକୁ ବୁଝାଇ ସେମାନଙ୍କୁ ଭୁଲି ପାଠପଢ଼ାରେ ମନ ଦେଲା। କିଛି ଦିନ ପରେ ଆଲୋକ ଫେରି ଆସିଲା ଗାଁକୁ। ଦିନକ ପରେ ସେ ତାର ପ୍ରିୟ ସାଙ୍ଗ ମଦନ ଓ ତାର ପ୍ରାଣପ୍ରିୟା କାବେରୀକୁ ଦେଖିବାକୁ ତାଙ୍କ ଗାଁକୁ ଗଲା। ଗାଁ ମୁଣ୍ଡରେ ମଦନର ସାଙ୍ଗ ରାଜୁ ସହ ଆଲୋକର ଦେଖା ହୋଇଗଲା।
ମଦନ କାବେରୀକୁ ନେଇ କେଉଁଆଡ଼େ ଚାଲି ଯାଇଥିବା କଥା ରାଜୁ ଆଲୋକକୁ କହିଲା। ସବୁ ଶୁଣି ସାରିବା ପରେ ଆଲୋକକୁ ଚତୁର୍ଦିଗ ଅନ୍ଧାର ଦିଶୁଥାଏ, କିନ୍ତୁ କୌଣସି ମତେ ନିଜକୁ ସମ୍ଭାଳି ସେ ଘରକୁ ଚାଲି ଆସିଲା। ତାକୁ ଏସବୁ କଥା ଆଦୌ ବିଶ୍ୱାସ ହେଉନଥାଏ। ତେଣୁ ସେ ଭୁବନେଶ୍ୱର ଯାଇ ଦୁହିଁଙ୍କୁ ଖୋଜିବାକୁ ଠିକ୍ ଭାବିଲା। ତେଣୁ ପରଦିନ ସକାଳୁ ଆଲୋକ ଭୁବନେଶ୍ୱର ଗଲା। ହଠାତ୍ ଗୌରୀ ସହ ଦେଖା ହେଲା। ଆଲୋକକୁ ଦେଖି ଗୌରୀ ନିଜ ଲୁହକୁ ରୋକି ପାରିଲାନି, କାନ୍ଦି ପକାଇଲା। ପ୍ରଥମେ ଗୌରୀ ଠାରୁ ସବୁକିଛି ଶୁଣିବାକୁ ଚାହିଁଲା। ଗୌରୀ ସବୁ କହିଗଲା ଆଲୋକକୁ। ଏସବୁ ଶୁଣି ସାରିଲା ପରେ ଆଲୋକ ମଧ୍ୟ ମଦନ ଓ କାବେରୀକୁ ଘୃଣା କରିବାକୁ ଲାଗିଲା। ତଥାପି ଆଲୋକ ଥରୁଟିଏ ସେମାନଙ୍କ ମୁହଁରୁ ସତ କଣ ଜାଣିବାକୁ ଚାହିଁଲା। ତେଣୁ ଗୌରୀ ଆଲୋକକୁ ସାଙ୍ଗରେ ଧରି ମଦନ ଓ କାବେରୀ ରହୁଥିବା ଘରକୁ ଗଲେ। କବାଟ ଠକ୍ ଠକ୍ କରିବାରୁ କାବେରୀ କବାଟ ଖୋଲିଲା। କବାଟ ପାଖରେ ତାର ଅତି ପ୍ରିୟ ବଉଳ ଆଲୋକକୁ ଦେଖି ଖୁସିରେ କାନ୍ଦି ପକାଇଲା। ସେ ଖୁସିରେ ତା ବଉଳକୁ ଆଲିଙ୍ଗନ କରିବାକୁ ଆସିବାରୁ ଗୌରୀ ଘୃଣାରେ ମୁହଁ ବୁଲେଇ କହିଲା, ବନ୍ଦ କରେ ତୋର ଏଇ ଡ୍ରାମା। କାବେରୀ କିଛି ବୁଝି ନ ପାରି ଦୁହିଁଙ୍କୁ ଘର ଭିତରକୁ ଡାକିନେଲା। ବଉଳ, ତୁ ଏମିତି କଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି। ବୁଝିପାରୁନୁ ନା ନ ବୁଝିବାର ଅଭିନୟ କରୁଛୁ? ତୁ ଏସବୁ କଣ କହିଯାଉଛୁ ବଉଳ? ତତେ ମୋ ବଉଳ ବୋଲି କହିବାକୁ ଲାଜ ଲାଗୁଛି ମତେ। ଶେଷରେ ତୁ ମୋରି ମଦନ ସହ, ଛି! ସେ ଯଦି ସେଦିନ ମତେ ସାଙ୍ଗରେ ନ ଆଣିଥାନ୍ତେ, ତାହେଲେ ତୋ ବଉଳ ଆଉ ଏ ଜୀବନରେ ନଥାନ୍ତା, ବରଂ ଭଲ ହୋଇଥାନ୍ତା। ଏ ଦିନ ତ ଦେଖିବାକୁ ପଡ଼ିନଥାନ୍ତା। ତୁ ଏମିତି ସବୁ କଣ କହିଯାଉଛୁ ବଉଳ? ମୁଁ ତ ଭାବିଥିଲି ତୁ ସବୁଠାରୁ ଅଧିକ ଖୁସି ହେବୁ ବୋଲି। ତୁ ମତେ ଦେଖି ଖୁସି କୋଉଥିପାଇଁ? ମଦନର ପିଲାକୁ ଗର୍ଭରେ ଧରି ବୁଲୁଛୁ ବୋଲି? କିଏ କହିଲା ଏ ପିଲାର ବାପା ସିଏ? ଚୁପ୍ କର। ଆରେ ମୁଁ ତ ତାକୁ ବଡ଼ ଭାଇର ସମ୍ମାନ ଦେଇ ଆସିଛି ଆଜି ଯାଏଁ। ତୁ କୁଆଡ଼େ ତାକୁ ବହୁତ ଭଲ ପାଉ? ଏଇ ବିଶ୍ୱାସ ତୋର ତାଙ୍କ ଉପରେ? ଏତେ ବଡ଼ କଥା କେମିତି କହିପାରିଲୁ? ଆଲୋକ ଚୁପଚାପ ସେମାନଙ୍କ କଥା ଶୁଣୁଥିଲା। ତାହେଲେ କୁହ କାବେରୀ, ତୁମ ଗର୍ଭରେ ବଢୁଥିବା ସନ୍ତାନର ପିତା କିଏ? କାବେରୀ ଖୁବ୍ ଆଶ୍ଚର୍ଯ୍ୟ ଓ ଅସହାୟ ଆଖିରେ ଚାହିଁଲା ଆଲୋକକୁ। ଶେଷରେ ତୁମେ ବି ମତେ ଅବିଶ୍ୱାସ କଲ। ତେବେ କୁହ ନା, ତୁମର ଏ ଅବସ୍ଥା ପାଇଁ ଦାୟୀ କିଏ? କାବେରୀ ଲଥ କରି ସେଠାରେ ହିଁ ବସି ପଡ଼ିଲା। କହିଲା, ତେବେ ଶୁଣ, ଦିନେ ସୀତା ମାଆକୁ ବି ନିଜର ସତୀତ୍ୱ ବଞ୍ଚାଇବା ପାଇଁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ମୁଁ ତ ଛାର ମନୁଷ୍ୟ। ସେତେବେଳକୁ ମଦନ ମଧ୍ୟ ଆସି ସାରିଥାଏ ଓ କବାଟ ପାଖରେ ଛିଡ଼ା ହୋଇ ସବୁ ଶୁଣୁଥାଏ। ତୋର ମନେ ଥିବ ବଉଳ, ମୁଁ ଦିନେ ତତେ ବାପା ଡାକୁଛନ୍ତି ଘରକୁ ବୋଲି କହି ହଷ୍ଟେଲରୁ ଏକା ଚାଲି ଆସିଥିଲି। ହଁ, ମନେ ଅଛି। ସେଦିନ ମତେ ଛାଡ଼ି ଏକା ଗାଁକୁ ଯାଇଥିଲୁ। ତା ପରଦିନ ରାତିରେ ଫେରିଥିଲୁ। ସେଦିନ ଆଲୋକ ମତେ ନେଇ କେଉଁଝର ଯାଇଥିଲେ। ସେଦିନ ଆମେ ପାହାଡ଼, ଝରଣା, ଜଳପ୍ରପାତ ଆଦି ଦେଖି ଦେଖି ଜଙ୍ଗଲର ବହୁତ ଭିତରକୁ ଚାଲିଗଲୁ। ଫେରିବା ବେଳକୁ ରାସ୍ତା ଭୁଲିଗଲୁ। ଏହି ସମୟରେ ଖୁବ୍ ଜୋରରେ ବର୍ଷା ହେଲା। ଆମେ ଦୁହେଁ ଓଦା ହୋଇଗଲୁ ଓ ପାଖରେ ଥିବା ଗୋଟିଏ କୁଡ଼ିଆ ଭିତରକୁ ପଶିଗଲୁ। ସେଠାରେ ଜଣେ ଆଦିବାସୀ ଲୋକ ଓ ତା ସ୍ତ୍ରୀ ରହୁଥିଲେ। ସେମାନେ ଖୁବ୍ ଭଲ ଥିଲେ। ପ୍ରଥମେ ଆମକୁ ସେମାନଙ୍କ ପୋଷାକ ପିନ୍ଧିବାକୁ ଦେଲେ ଓ ଆମକୁ କିଛି ଖାଦ୍ୟ ଖାଇବାକୁ ଦେଲେ। ଆଲୋକଙ୍କୁ ଖୁବ୍ ଜୋରରେ ଥଣ୍ଡା ଲାଗୁଥାଏ, ସେ ଥରୁଥାନ୍ତି। ତେଣୁ ସେ ଆଦିବାସୀ ଲୋକ ଜଣକ ଜୋର କରି ତାଙ୍କୁ ଗୋଟିଏ ମହୁଲି ବୋତଲ ପିଆଇ ଦେଲେ। ମହୁଲି ପିଇବା ଫଳରେ ତାଙ୍କୁ ଟିକେ ଆରାମ ଲାଗିଲା। ତାପରେ ସେମାନେ ଗୋଟିଏ ରୁମରେ ଆମ ଦିଜଣଙ୍କ ପାଇଁ ଶୋଇବା ବ୍ୟବସ୍ଥା କରିଦେଲେ। କିଛି ସମୟ ପରେ ଆଲୋକକୁ ମହୁଲି ନିଶା ଘାରିଲା ଆଉ ସେ ଜୋର ଜବରଦସ୍ତି ମୋ ସହ ଶାରୀରିକ ସମ୍ପର୍କ ରଖିଲେ। ଏତିକି କହିସାରି କାବେରୀ ଆଲୋକ ମୁହଁକୁ ଚାହିଁଲା। ଏସବୁ କଣ ସତ ଆଲୋକ? କାବେରୀ ଯାହା ସବୁ କହିଗଲା ସେସବୁ ସତ? କିନ୍ତୁ ମହୁଲି ପିଇସାରିବା ପରେ କଣ ସବୁ ଘଟିଲା ମୋର କିଛି ବି ମନେ ନାହିଁ। ମୁଁ ଯେତେବେଳେ ପରଦିନ ସକାଳୁ ତୁମକୁ ପଚାରିଲି ଯେ କାଲି ମହୁଲି ପିଇ କିଛି ଅଘଟଣ ଘଟେଇନି ତ, ତମେ ତ ମତେ କହିଲ ନା ସେମିତି କିଛି ହେଇନି, ଆଉ ମୁଁ ରୁମକୁ ଆସି ଚୁପଚାପ ଶୋଇଯାଇଥିଲି ବୋଲି କହିଲ। ସେଦିନ ଯଦି ମୁଁ ତୁମକୁ ସବୁ ସତ କଥା କହିଦେଇଥାନ୍ତି, ତୁମେ ନିଜକୁ ଖୁବ୍ ଘୃଣା କରିଥାନ୍ତ, ଆଉ କାଳେ ତୁମେ ନିଜର କିଛି କ୍ଷତି କରି ବସିବ ସେଇ ଭୟରେ ସେଦିନ ତୁମକୁ ମିଛ କହିଥିଲି। ଏବେ ବି ଯଦି ତୁମର ବିଶ୍ୱାସ ନ ହେଉଛି, ତେବେ ତୁମେ ଡିଏନ୍ଏ ଟେଷ୍ଟ କରିପାର। କିନ୍ତୁ ତମେ ଗର୍ଭବତୀ ବୋଲି ଜାଣିସାରିବା ପରେ ତ ମୋତେ ଏସବୁ ଜଣେଇ ପାରିଥାନ୍ତ। ତୁମକୁ ଜଣେଇବା ପାଇଁ ବହୁତ ଖୋଜିଛି, ହେଲେ କୋଉଠି ବି ତୁମକୁ ପାଇଲିନି। କୁଆଡ଼େ ଚାଲି ଯାଇଥିଲ ତୁମେ? ମୋ ମାଆଙ୍କର ହଠାତ୍ ହାର୍ଟ ଆଟାକ୍ ହେବାରୁ ମୁଁ ତାଙ୍କୁ ନେଇ 2 ମାସ ପାଇଁ ଦିଲ୍ଲୀ ଏମ୍ସ ହସ୍ପିଟାଲ ଯାଇଥିଲି। ତୁମକୁ ନ ପାଇ ମୁଁ ମୋ ବାହାଘର ଦିନ ବିଷ ପିଇ ମରିବାକୁ ଯାଉଥିଲି। ମଦନ ଭାଇ ଠିକ୍ ସମୟରେ ପହଞ୍ଚି ମୋତେ ଏଠିକି ନେଇ ଆସିଲେ। କିଛି ସମୟ ଚୁପ୍ ରହି ଗୌରୀ ଆଡ଼କୁ ଚାହିଁ କାବେରୀ କହିଲା, ବଉଳ, ଶେଷରେ ତୁ ବି ମୋତେ ଅବିଶ୍ୱାସ କଲୁ। ମୁଁ ଭାବିଲି କେହି ନ ବୁଝିଲେ ତୁ ତୁ ମୋତେ ଠିକ୍ ବୁଝିପାରିବୁ। ଏତିକି କହି କାବେରୀ କାନ୍ଦି କାନ୍ଦି ରୁମ୍ ଭିତରେ ପଶି କବାଟ ବନ୍ଦ କରିଦେଲା। ମଦନ ଦୁଆର ମୁହଁରୁ ଧାଇଁ ଆସି କବାଟ ବାଡ଼େଇ ଡାକିଲା, କବାଟ ଖୋଲ। ତା ସହ ଆଲୋକ, ଗୌରୀ ମଧ୍ୟ ଡାକିଲେ। ବହୁତ ସମୟ ଯାଇ ଡାକିଲେ ମଧ୍ୟ କାବେରୀ କବାଟ ଫିଟେଇଲା ନାହିଁ। ଶେଷରେ ଗୌରୀ କାନ୍ଦି କାନ୍ଦି କହିଲା, ମୋର ଭୁଲ ହୋଇଯାଇଛି ବଉଳ, ତତେ ମୋ ରାଣ, ତୁ କବାଟ ଫିଟା। ଗୌରୀ ରାଣ ପକେଇବାରୁ କାବେରୀ କବାଟ ଫିଟେଇ ଆସି ଗୌରୀକୁ କୁଣ୍ଢେଇ ପକେଇଲା। ପରଦିନ ସକାଳେ ମଦନ ଓ ଗୌରୀ ନିକଟରେ ଥିବା ମାଙ୍କ ମନ୍ଦିରରେ ଆଲୋକ ଓ କାବେରୀର ବିବାହ କରିଦେଲେ। କିଛି ଦିନ ମଧ୍ୟରେ ଆଲୋକ ତା ବାପା ମାଙ୍କୁ ସବୁ ସତ କଥା କହି ବୁଝେଇବାରୁ ସେମାନେ କାବେରୀକୁ ବୋହୂ ରୂପରେ ସ୍ୱୀକାର କରି ନିଜ ଘରକୁ ନେଲେ। 2 ବର୍ଷ ପରେ ମଦନ ଓ ଗୌରୀ ବିବାହ କଲେ ଆଉ ନିଜ ନିଜ ପ୍ରେମକୁ ପାଇ ଖୁସିରେ ରହିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବଉଳ କାହାଣୀଟି କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। କାହାଣୀ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆମ ଚ୍ୟାନେଲ ଯଦି ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ପୁଣି ଦେଖାହବ ଆଉ ଏକ ସୁନ୍ଦର କାହାଣୀ ସହିତ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।